ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ଭାଇ ଭଉଣୀମାନେ, ଯେଉଁମାନେ କି ଗ୍ରୁପ୍ ଡି ଏକ୍ଜାମ୍ ନିମନ୍ତେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ମୁଁ ମୋର ଏ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଭିଡ଼ିଓରେ ଗ୍ରୁପ୍ ଡିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ମ୍ୟାଥ୍ ପାର୍ଟକୁ ଡିସ୍କସନ୍ କରିବା। ମୁଁ ଯେମିତି ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଏବଂ ମୋର ଷ୍ଟ୍ରାଟେଜି ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଆପଣମାନଙ୍କ ପାଇଁ ମ୍ୟାଥ୍ର ପ୍ରତି ଟପିକ୍ରୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକୁ ଆନାଲିସିସ୍ କରିକି ଆଣିବି ଏବଂ ସେଇ କୋଶ୍ଚିନ୍ ଗୁଡ଼ାକୁ, ସବୁ ସିଫ୍ଟର କୋଶ୍ଚିନ୍ ଗୁଡ଼ାକୁ ଆପଣଙ୍କ ଆଗରେ ଡିସ୍କସନ୍ କରିବି, ଯାହାଫଳରେ ଆପଣଙ୍କର ଗୋଟେ ପର୍ଟିକୁଲାର ଟପିକ୍ ଉପରେ ଆପଣଙ୍କର କନସେପ୍ଟଟା ଷ୍ଟ୍ରଙ୍ଗ ହେଇପାରିବ। ତ ସେଥିପାଇଁ ମୁଁ କ'ଣ କରିଛି ନା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ ଯେଉଁ ଥିଲା, ସେଗୁଡ଼ାକୁ ସବୁ କମ୍ପାଇଲେସନ୍ କରିକି ମୁଁ ଆପଣମାନଙ୍କ ପାଇଁ ଟପିକ୍ ୱାଇଜ୍ ଆପଣଙ୍କ ପାଇଁ କୋଶ୍ଚିନ୍ ଗୁଡ଼ାକୁ ସଜାଡ଼ିଛି ଏବଂ ଟପିକ୍ ୱାଇଜ୍ ଆପଣମାନଙ୍କ ପାଇଁ କୋଶ୍ଚିନ୍ ଗୁଡ଼ିକୁ ସଜାଡ଼ିଲା ପରେ ସେଗୁଡ଼ାକୁ ମୁଁ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିବା ପାଇଁ ଇଚ୍ଛା କରିଛି। ଠିକ୍ ଅଛି। ତ ଆଜି ଆମେ ମ୍ୟାଥ୍ର ଗୋଟେ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ, ମ୍ୟାଥ୍ରେ ଆପଣଙ୍କର 25 ମାର୍କ ରହିଲା ଆପଣଙ୍କ ଏକ୍ଜାମ୍ରେ, ସେଥିରୁ 2 ମାର୍କ, ଦୁଇଟା କୋଶ୍ଚିନ୍ ଯେମିତି ହେଲେ ଆପଣଙ୍କର ନିହାତି ଆସିବ। ବୁଝିପାରିଲେ? ତ ଆପଣମାନେ ଯେଉଁ ପ୍ରତିଟି ସିଫ୍ଟରେ ଆପଣମାନେ ଦେଖିବେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଉଠେଇକି ଆପଣମାନେ ଦେଖିଥିବେ, ସେଇ ଟପିକ୍ରୁ ଆପଣଙ୍କର କ'ଣ ଦୁଇଟା କୋଶ୍ଚିନ୍ ଯେମିତି ନିହାତି ମଧ୍ୟ ଆସିଥିବ। ତ ସେଇ ଟପିକ୍ ହେଲା ମ୍ୟାଥ୍ର ଏଜ୍ ରିଲେଟେଡ଼୍ କୋଶ୍ଚିନ୍। ବୁଝିପାରିଲେ? ତ ଏଜ୍ ରିଲେଟେଡ଼୍ କୋଶ୍ଚିନ୍ ଆପଣମାନେ ଦେଖିବେ, ପ୍ରତ୍ୟେକ ସିଫ୍ଟରେ ଆପଣଙ୍କର ଯେମିତି ହେଲେ ଦୁଇଟା କୋଶ୍ଚିନ୍ ଥିବ। ବୁଝିପାରିଲେ? ତ ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଚେଷ୍ଟା କରିବି ଆପଣମାନଙ୍କର ଏଜ୍ ରିଲେଟେଡ଼୍ ଯାହା ବି ଡାଉଟ୍ସ ଅଛି, ସେସବୁ କ୍ଲିୟର୍ ହେଇପାରିବ ଏବଂ ଆପଣଙ୍କର ଏଜ୍ ରିଲେଟେଡ଼୍ ଯାହା ବେସିକ୍ କନସେପ୍ଟ, ସେଇ ଜିନିଷ କ୍ଲିୟର୍ ହେବା ସହିତ ଆପଣମାନେ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ସଲ୍ଭ କରିପାରିବେ ଏବଂ ଆପଣମାନେ ଇଜିଲି ସେ ଯେଉଁ ଦୁଇଟା କୋଶ୍ଚିନ୍ ଆପଣଙ୍କର ଆସୁଛି ମ୍ୟାଥ୍ରେ, ଏ ଯେଉଁ ଏଜ୍ର ଦୁଇଟା ଫିକ୍ସ କୋଶ୍ଚିନ୍ ଆସୁଛି, ଆପଣମାନେ ସେଇଆକୁ ସଲ୍ଭ କରିପାରିବେ। ତ ଚାଲନ୍ତୁ, ଆଜି ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ଆପଣମାନେ ମୋତେ ଦୟାକରି ସପୋର୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନେ ମଧ୍ୟ ଯେଉଁମାନେ ଯଦି ଗ୍ରୁପ୍ ଡି ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ଆପଣମାନେ ସେୟାର କରନ୍ତୁ, ଯାହାଫଳରେ ମୁଁ ମଧ୍ୟ ଚ୍ୟାନେଲଟି ଗ୍ରୋ କରିପାରିବ ଏବଂ ମୋତେ ମଧ୍ୟ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିବ। ଠିକ୍ ଅଛି। ତ ଚାଲନ୍ତୁ, ଆଜି ଆମର ଡେରି ନକରି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ମୁଁ ଏଜ୍ ରିଲେଟେଡ଼୍ ଯେଉଁ କୋଶ୍ଚିନ୍ ଅଛି, ସେଇ କୋଶ୍ଚିନ୍ ଗୁଡ଼ାକୁ ଉଠେଇଛି। ଏଇସବୁ ଦେଖନ୍ତୁ, ଏଇ କୋଶ୍ଚିନ୍ ଗୁଡ଼ାକ ମୁଁ ମନରୁ ବନେଇନି। ଏଇ କୋଶ୍ଚିନ୍ ଗୁଡ଼ାକ କେବଳ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ା। ବୁଝିପାରିଲେ? ଯଦି ଆମେ କ'ଣ କରିବା, ମୁଁ ଆପଣଙ୍କୁ କହିଥିଲି ଯେଉଁ ଯଦି ଆମେ ଯେତେଟା ସିଫ୍ଟ ଅଛି ପ୍ରିଭିୟସ୍ ଇୟର୍ର, ସେ ସବୁଯାକ ସିଫ୍ଟରୁ ଆମେ ଯଦି ଗୋଟେ ପର୍ଟିକୁଲାର ଟପିକ୍କୁ ଡିସ୍କସନ୍ କରିବା, ତାହେଲେ ପର୍ଟିକୁଲାର ଟପିକ୍ରେ ଆପଣଙ୍କର କନସେପ୍ଟଟି ଷ୍ଟ୍ରଙ୍ଗ ହେଇଯିବ। ସେଥିପାଇଁ ମୁଁ ଏଜ୍ର ଟପିକ୍ ଉଠେଇଛି ଏବଂ ତା'ର କୋଶ୍ଚିନ୍ ଗୁଡ଼ାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିଛି ଏଇ ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା ଆମେ ଏଜ୍ ରିଲେଟେଡ଼୍ କ'ଣ କୋଶ୍ଚିନ୍ ରହିଛି ଏବଂ ସେଗୁଡ଼ାକୁ କେମିତି ଆମେ ସଲ୍ଭ କରିବା। ଠିକ୍ ଅଛି। ତ ଚାଲନ୍ତୁ ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଏଜ୍ ରିଲେଟେଡ଼୍ କୋଶ୍ଚିନ୍ଟା ରଖିଛି। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କର ଲେଖିଛି। ଦେଖନ୍ତୁ, ଏଇଠି ଲେଖିଛି ଆପଣଙ୍କର ଏଜ୍ PYQ practice ଲେଖିଛି। ଦେଖନ୍ତୁ, ଏଇଠି ମୁଁ ଗୋଟେ ଏଜ୍ର ଗୋଟେ କୋଶ୍ଚିନ୍ ଉଠେଇଛି। ଏଇଟା ଦେଖନ୍ତୁ, ଆପଣଙ୍କର କେବେ ହେଇଥିଲା ନା 17/8/2022 ହେଇଥିଲା। ଏଇଟା ସିଫ୍ଟ ତାର ପ୍ରଥମ ସିଫ୍ଟ ହେଇଥିଲା। ଦେଖନ୍ତୁ, ଆପଣମାନେ ଦେଖିବେ, ଦେଖନ୍ତୁ, ମୁଁ ଏଠି ଦୁଇଟା କୋଶ୍ଚିନ୍ ଲେଖିଛି ପର୍ଟିକୁଲାର ସିଫ୍ଟରେ। ଏଇ ସିଫ୍ଟରେ ସେମ୍ ଡେଟ୍ରେ ଆପଣଙ୍କର ଦୁଇଟା କୋଶ୍ଚିନ୍ ଆସିଛି। ଦେଖନ୍ତୁ, ଏଇଟା ଗୋଟେ ସିଫ୍ଟର କୋଶ୍ଚିନ୍ଟା, 17/8/2022ର ଫାର୍ଷ୍ଟ ସିଫ୍ଟର କୋଶ୍ଚିନ୍ଟା। ବୁଝିପାରିଲେ? ତ ଏଇଠି ଦେଖନ୍ତୁ, ଏଇ ଯେଉଁ ଦେଖନ୍ତୁ, ମୁଁ ଯେଉଁ ଆପଣଙ୍କ ଆଗରେ ଦୁଇଟା କୋଶ୍ଚିନ୍ ରହିଛି, ଦୁଇଟା ଅଲଗା ଅଲଗା କଲର୍ ଲେଖିଛି କୋଶ୍ଚିନ୍ ଗୁଡ଼ା। ଏ କୋଶ୍ଚିନ୍ ଦୁଇଟା ଯାକ ଆପଣଙ୍କର କ'ଣ ନା, ଦେଖନ୍ତୁ, ଫାର୍ଷ୍ଟ ସିଫ୍ଟରେ 17/8/2022ର ଫାର୍ଷ୍ଟ ସିଫ୍ଟରେ ଦୁଇଟା କୋଶ୍ଚିନ୍ ଆସିଲା ଆପଣଙ୍କର ଏଜ୍ର। ଆପଣମାନେ ଦେଖିବେ, ପ୍ରତ୍ୟେକ ସିଫ୍ଟରେ ଆପଣଙ୍କର ଏଜ୍ରୁ ମ୍ୟାଥମେଟିକାଲ ପାର୍ଟରେ ଆପଣଙ୍କର ଦୁଇଟା କୋଶ୍ଚିନ୍ ଆସିଛି। ବୁଝିପାରିଲେ? ଯାହାଫଳରେ କି ତ ମୁଁ ସେଇଟା ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିବା ପାଇଁ ଚେଷ୍ଟା କରିଛି। ଠିକ୍ ଅଛି। ତ ଚାଲନ୍ତୁ, ଆମେ ୱାନ୍ ବାଇ ୱାନ୍ ଦେଖିବା ତାକୁ ଆମେ କେମିତି ସଲ୍ଭ କରିବା। ଆଚ୍ଛା, ତା ପୂର୍ବରୁ ଆମେ ଏଜ୍ର ଯେଉଁ ବେସିକ୍ କନସେପ୍ଟ ଅଛି, ସେଇ ବେସିକ୍ କନସେପ୍ଟକୁ ଶିଖିଯିବା, ତାପରେ ଆମେ ଏଇ କୋଶ୍ଚିନ୍ ଗୁଡ଼ାକୁ ସଲ୍ଭ କରିବା। ଠିକ୍ ଅଛି। ତ ଚାଲନ୍ତୁ, ଆମେ ପ୍ରଥମେ ବେସିକ୍ କନସେପ୍ଟକୁ ଡିସ୍କସନ୍ କରିବା। ଦେଖନ୍ତୁ, ଏଜ୍ର ଆପଣମାନେ ବେସିକ୍ କନସେପ୍ଟକୁ କେମିତି ସଲ୍ଭ କରିବେ। ଦେଖନ୍ତୁ, ବେସିକ୍ କନସେପ୍ଟ କ'ଣ ଆପଣଙ୍କର ଏଜ୍ର ରହିଲା। ଦେଖନ୍ତୁ, ଏଜ୍ ମାନେ ଜାଣିଛନ୍ତି ଆପଣମାନେ ଓଡ଼ିଆରେ, ଏଜ୍ର ଆପଣଙ୍କର ଓଡ଼ିଆ ହେଲା କ'ଣ ନା ବୟସ, ଆପଣମାନେ ଜାଣିଥିବେ ସମସ୍ତେ। ଆଚ୍ଛା, ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ବୟସ, ଠିକ୍ ଅଛି। ଆମେମାନେ ବର୍ତ୍ତମାନ ବୟସକୁ ସବୁବେଳେ କ'ଣ ନେବା? ବର୍ତ୍ତମାନ ବୟସକୁ ମନେକର ମୁଁ ଏକ୍ସ ନେଲି। ଠିକ୍ ଅଛି। ବର୍ତ୍ତମାନ ବୟସ ମାନେ ପ୍ରେଜେଣ୍ଟ ଏଜ୍କୁ ଆପଣମାନେ କ'ଣ ନେବେ? ଏକ୍ସ ନେବେ। ଠିକ୍ ଅଛି। ତାହେଲେ ଆପଣମାନେ ଭାବନ୍ତୁ, ଯଦି ଆପଣଙ୍କର ବର୍ତ୍ତମାନ ବୟସ ଏକ୍ସ ହେଲା, 5 ବର୍ଷ ପରେ, ମନେକର ଆମେ ଦେଖିବା କିଛି ବର୍ଷ ପରେ, ବୁଝିପାରିଲେ, 5 ବର୍ଷ, 10 ବର୍ଷ ପରେ, 5 ବର୍ଷ ପରେ ବୟସ ଆପଣଙ୍କର କେତେ ହେବ? ତାହେଲେ ଦେଖନ୍ତୁ, ଆପଣଙ୍କର ଯଦି ବର୍ତ୍ତମାନ ବୟସ ଏକ୍ସ ଅଛି, 5 ବର୍ଷ ପରେ ନିଶ୍ଚୟ କ'ଣ ହେବ ନା ଏକ୍ସ ପ୍ଲସ୍ 5। ଠିକ୍ ଅଛି। ଆପଣଙ୍କର ଯେତେ ବୟସ ଅଛି, ଆପଣ ସେଥିରେ 5 ବର୍ଷ ମିଶିଯିବ। ବୁଝିପାରିଲେ? ଆଚ୍ଛା, 5 ବର୍ଷ ପୂର୍ବେ ଆପଣଙ୍କର ବୟସ କେତେ ଥିଲା? 5 ବର୍ଷ ପୂର୍ବେ ଆପଣଙ୍କର ବୟସ କ'ଣ ଥିଲା? ମାନେ ଆପଣମାନେ କ'ଣ କରିବେ ନା ତାକୁ ମାଇନସ୍ କରିବେ।
ନା ଆପଣଙ୍କର ବର୍ତ୍ତମାନ ବୟସ ଯେତେ ଅଛି, ସେଥିରୁ ଆପଣମାନେ କ'ଣ କରିବେ? 5 ମାଇନସ୍ କରିବେ। ଏତିକି ହିଁ ବେସିକ୍ କନସେପ୍ଟ। ଦେଖନ୍ତୁ, ଏଥିରେ ଆଉ କିଛି ନୁହଁ। ଆଉ ବାକି ଯାହା ଖାଲି ଆମେ ସଲ୍ଭ କଲାବେଳେ ଆପଣଙ୍କର ଜାଣିପାରିବେ। ଠିକ୍ ଅଛି। ଆପଣଙ୍କୁ ବାସ୍ ଏତିକି ଜିନିଷ ଜାଣିଥିବା ଦରକାର। ଆପଣଙ୍କର ପ୍ରେଜେଣ୍ଟ ଏଜ୍କୁ ଯଦି ଆପଣମାନେ ଏକ୍ସ ନେଉଛନ୍ତି, ଯଦି ଆମେ 5 ବର୍ଷ ପରେ, ଯଦି ଆମେ 5 ବର୍ଷ, 10 ବର୍ଷ ଯାହା ବି ଦେଇଥିବ, ଯଦି ଆପଣ କିଛି ବର୍ଷ ପରେ ଆପଣଙ୍କର ବୟସ ହିସାବ କରିବାକୁ ଚାହୁଁଛନ୍ତି, ତାହେଲେ ଯେତେ ବର୍ଷ ଆପଣ ନେଇଥିବେ ସେତିକି ବର୍ଷକୁ ଆଡ଼୍ କରିବେ। ଆଉ ଯଦି ଆପଣ ତାର ପୂର୍ବେ ଆପଣଙ୍କ ବୟସ କାଢ଼ିବାକୁ ଚାହୁଁଛନ୍ତି, ମନେକର ଆପଣଙ୍କ ବର୍ତ୍ତମାନ ଯେତେ ବୟସ ଅଛି ତାର 5 ବର୍ଷ ତଳେ ଆପଣ କେତେ ବର୍ଷ ସେଇଟା କାଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ 5କୁ ମାଇନସ୍ କରିବେ। ଏଠି ମୁଁ 5 ବଦଳରେ ଆପଣମାନେ ଅନ୍ୟ ସଂଖ୍ୟା ଗୁଡ଼ାକ ମଧ୍ୟ ନେଇପାରିବେ। ଠିକ୍ ଅଛି। ଆର ବେସିକ୍ କନସେପ୍ଟ ବାସ୍ ଏତିକି ହିଁ ଅଛି, ଆଉ କିଛି ନୁହଁ। ଆମେ ଆଉ ବାକି କୋଶ୍ଚିନ୍ ଗୁଡ଼ାକୁ ସଲ୍ଭ କଲାବେଳେ ଆପଣ ବାସ୍ ଏତିକି ଜାଣନ୍ତୁ, 5 ବର୍ଷ ପରେ ବା ଯେତେ ବର୍ଷ ପରେ କହିଥିବ, ତାହେଲେ ସେଥିରେ ଆପଣ ଏଡ଼୍ କରିବେ, ପୂର୍ବେ କହିଥିଲେ ଆପଣମାନେ ସବଷ୍ଟ୍ରାକ୍ଟ କରିବେ ବା ଫେଡ଼ିବେ। ଠିକ୍ ଅଛି। ତ ଚାଲନ୍ତୁ ଆମେ ସେଇ କୋଶ୍ଚିନ୍ଟାକୁ ସଲ୍ଭ କରିବା, ଯାହାଫଳରେ କି ଆପଣଙ୍କର ଆହୁରି ଯାହା ବି ଡାଉଟ୍ ଥିବ ସେଇ ଆପଣଙ୍କର ସବୁ କ୍ଲିୟର ହେଇଯିବ। ଦେଖନ୍ତୁ, କୋଶ୍ଚିନ୍ଟି ଆପଣଙ୍କର କ'ଣ ଥିଲା ନା, ଦେଖନ୍ତୁ, ଏଇଟା ଆମେ କେମିତି କରିବା, ସଲ୍ଭ କରିବା। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ପ୍ରଥମେ କୋଶ୍ଚିନ୍ଟା ପଢ଼ିକି ବୁଝିବା। ଦେଖନ୍ତୁ, the ages of two persons differ by 30 years। ଦେଖନ୍ତୁ କ'ଣ ଲେଖା ହେଲା, the ages of two persons differ by 30 years। Are meaning କ'ଣ ନା ଦୁଇଟା ଲୋକ ଅଛନ୍ତି, ଦୁଇଟା ଲୋକଙ୍କର ଯେଉଁ ଏଜ୍, ଯେଉଁ ବୟସଟା ରହିଲା, ଡିଫର କରୁଛି। ଡିଫର ମାନେ ଡିଫରେନ୍ସ ଆସୁଛି। କେତେ ଆସୁଛି ନା 30 ବର୍ଷ। ତାର ତ ଦୁଇ ଜଣ ଲୋକଙ୍କର ବୟସ ଭିତରେ ଡିଫରେନ୍ସ ହେଲା କେତେ ବର୍ଷ? 30 ବର୍ଷ। ବୁଝିପାରିଲେ? ଯଦି ମନେକର ଦେଖନ୍ତୁ, ଜଣଙ୍କର ଯଦି ମନେକର ବୟସ ମନେକର 5 ବର୍ଷ ହେଲା, ଆଉ ଜଣଙ୍କର କେତେ ହେଇଥିବ? 35 ବର୍ଷ ହେଇଥିବ। ଯାହାଫଳରେ କି 35ରୁ 5 ପଲେ 30 ଆସିବ। ତ ଏଇ ଟାଇପ୍ର ଡିଫର କରୁଛି। ତାର ଅର୍ଥ ଏଥିରେ ଆପଣମାନେ ଜାଣିପାରୁଥିବେ ଯେ ଗୋଟେ ଜଣ ଆଉ ଜଣ ଠାରୁ 30 ବର୍ଷ ବଡ଼ ନିଶ୍ଚୟ ହେଇଥିବ। ବୁଝିପାରିଲେ? ବୁଝିପାରିଲେ କି ନାହିଁ? ଆପଣ ଯଦି ଆମେ ପିତା ପୁତ୍ର ସମ୍ପର୍କ ଥିବ, ବାପା ପୁଅ ସମ୍ପର୍କ ଥିବ, ତ ନିଶ୍ଚୟ ବାପା ତ ଯାହାହେଲେ ବି 30 ବର୍ଷ ବଡ଼ ହେଇଥିବ, ଏଇ ଟାଇପ୍ର ହେଇଥିବ। ତ ସେଇ ଟାଇପ୍ର ଆପଣ ଦୁଇ ଜଣ ଲୋକ କନସିଡର କରନ୍ତୁ ଯେଉଁମାନଙ୍କର ବୟସ ଭିତରେ ତାରତମ୍ୟ ହେଲା କେତେ? 30 ବର୍ଷ। ବୁଝିପାରିଲେ? ଦେଖନ୍ତୁ, ତାପରେ କ'ଣ କୋଶ୍ଚିନ୍ରେ ଦେଇଛି। ଦେଖନ୍ତୁ କ'ଣ ଲେଖା ହେଇଛି, if 5 years ago, ବୁଝିପାରିଲେ? If 5 years ago, ବୁଝିପାରିଲେ? If 5 years ago ମାନେ 5 ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ the elder one, elder one ମାନେ ଯିଏ ବଡ଼ଟା। ଦେଖନ୍ତୁ, 30 ବର୍ଷ ଡିଫରେନ୍ସ ମାନେ ଯିଏ ବଡ଼ଟା ଥିବ ତାର ବୟସଟା କ'ଣ ଥିଲା? Was three times as old as the younger one। ବୁଝିପାରିଲେ? ଯେଉଁ 5 ବର୍ଷ ପୂର୍ବେ କ'ଣ ହେଇଥିଲା, ଯିଏ ବଡ଼ ପିଲାଟା ଯିଏ ଅଛି ବା ବଡ଼ ଲୋକଟି ଯିଏ ଅଛି ତାର ବୟସଟା କ'ଣ ଥିଲା ନା ଯିଏ ଛୋଟ ଅଛି ତାର ବୟସର 3 ଗୁଣ ବୟସ ଥିଲା। ବୁଝିପାରିଲେ? ତାହେଲେ ସେ କ'ଣ ପଚାରୁଛି? Then the present age of the younger person is dash। ତାହେଲେ ବର୍ତ୍ତମାନର ଯେଉଁ ୟଙ୍ଗର ପର୍ସନ୍ ହେଲା, ଯିଏ ଛୋଟ ବ୍ୟକ୍ତିଟା ଅଛି, ତାର ବୟସ କେତେ? ଦେଖନ୍ତୁ, ଏଇ କ୍ୱେଶ୍ଚନକୁ ଆପଣଙ୍କୁ ସଲ୍ଭ କରିବା ପାଇଁ ହେଲେ ଆପଣଙ୍କୁ କେମିତି କ'ଣ ଆପଣ କରିବେ? ଦେଖନ୍ତୁ, ଏଇଟା ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଏଠି କରୁଛି। କିଛି ଯାହା ଡାଟା ଦେଇଛି ଆମେ ପ୍ରଥମେ ସେଇଆକୁ ଲେଖିଦେବା, ତାପରେ ଆମେ ଏଇଟାକୁ ସଲ୍ଭ କରିବା। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି ଆପଣମାନଙ୍କର। ଦେଖନ୍ତୁ କ'ଣ ଲେଖା ହେଇଛି, the ages of two persons differ by 30 years। ଆଗେ ଆମେ ଏଇଟାକୁ ବୁଝିବା। ବୁଝିପାରିଲେ? ତ ଦୁଇ ଜଣଙ୍କ ବୟସର ଡିଫରେନ୍ସ ହେଲା କେତେ ଆପଣଙ୍କର ନା ବୟସର ଡିଫରେନ୍ସ ଆପଣଙ୍କର କେତେ ଅଛି? ଆପଣମାନେ ଏଇଠି ଦେଖନ୍ତୁ, ତ ଡିଫରେନ୍ସ କେତେ ଅଛି ନା 30 ବର୍ଷ। ଠିକ୍ ଅଛି, ମୁଁ ସେଟା ଲେଖିଦେଉଛି। ଦେଖନ୍ତୁ, ମୁଁ କୋଶ୍ଚିନ୍କୁ ଦେଖି ଦେଖି ଗୋଟେ ଗୋଟେ ଲେଖୁଛି। ଦେଖନ୍ତୁ, ଆପଣଙ୍କର ଦୁଇ ଜଣଙ୍କ ଭିତରେ ବୟସର ଡିଫରେନ୍ସ ଆପଣଙ୍କର କେତେ ବର୍ଷ ଅଛି? 30 ବର୍ଷ। ତାହେଲେ ଆପଣ ଏଟାକୁ କେମିତି ସଲ୍ଭ କରିବେ? ତ ମନେକର ଆପଣ ଜଣଙ୍କର ବୟସ ନିଅନ୍ତୁ, ଯେଉଁ ଦୁଇ ଜଣ ଅଛନ୍ତି, ବୁଝିପାରିଲେ? ତ ଜଣଙ୍କର ବୟସ ମନେକର ଦୁଇ ଜଣ ଅଛନ୍ତି, ଗୋଟେ ହେଉଛି ଏଲ୍ଡର ୱାନ୍, ଏଲ୍ଡର ମାନେ ଯିଏ ବଡ଼, ୟଙ୍ଗର ମାନେ ସାନ। ବୁଝିପାରିଲେ ଆପଣ? ଏଲ୍ଡରକୁ ଏଲ୍ଡର, ବୁଝିପାରିଲେ? ଯିଏ ବଡ଼ ଅଛି ତାକୁ ଏଲ୍ଡର କହିବା, ଯିଏ ସାନ ଅଛି ତାକୁ ୟଙ୍ଗର କହିବା। ଠିକ୍ ଅଛି। ମନେକର ଏଲ୍ଡର ବୟସ ହେଲା, ଯିଏ ବଡ଼ ପିଲାଟା ତାର ବୟସ ହେଲା ଏକ୍ସ ବର୍ଷ ଏବଂ ଯିଏ ସାନ ଅଛି ତାର ବୟସ ହେଲା ୱାଇ ବର୍ଷ। ବୁଝିପାରିଲେ? ଯିଏ ବଡ଼ ପିଲା ଅଛି ତାର ବର୍ଷ ଏକ୍ସ ବର୍ଷ, ୱାଇ ୟଙ୍ଗରର ୱାଇ ବର୍ଷ। ଠିକ୍ ଅଛି। ତାହେଲେ ଦେଖନ୍ତୁ, ତାଙ୍କ ଭିତରେ ଡିଫରେନ୍ସଟା କେତେ ବର୍ଷ କହିଛି? 30 ବର୍ଷ। ତାହେଲେ ଯଦି ବଡ଼କୁ ଆମେ ଏକ୍ସ ବର୍ଷ ନେବା, ବଡ଼ର ବୟସକୁ ଯଦି ଏକ୍ସ ବର୍ଷ ନେବା, ସାନର ବୟସକୁ ୱାଇ ବର୍ଷ ନେବା, ତାହେଲେ ତାଙ୍କ ଭିତରେ ଡିଫରେନ୍ସ ମାନେ ଏକ୍ସ ମାଇନସ୍ ୱାଇ ଆପଣଙ୍କର କେତେ ଆସିଲା? 30। ବୁଝିପାରିଲେ? ଦେଖନ୍ତୁ, ଏଇ ଟାଇପ୍ର ଆମେ କରିବା। ଦେଖନ୍ତୁ, ପ୍ରଥମେ ସେ ପ୍ରଥମ ଲାଇନ୍ରୁ ହିଁ ଆମେ ଏଇଟା ସଲ୍ଭ କଲେ। ବୁଝିପାରିଲେ? ପ୍ରଥମ ଲାଇନ୍ରେ ଆପଣଙ୍କର କ'ଣ କହିଥିଲା ନା ଦୁଇ ଜଣ ଲୋକଙ୍କର ବୟସ ଭିତରେ ଡିଫରେନ୍ସ ହେଲା କେତେ? 30 ବର୍ଷ। ବୁଝିପାରିଲେ? ତ ଜଣଙ୍କର ବୟସକୁ ଆପଣମାନେ, ଯିଏ ବଡ଼ ତାର ବୟସକୁ ଆପଣମାନେ ଏକ୍ସ ବର୍ଷ ନେଲେ, ଯିଏ ସାନ ତାର ବୟସକୁ ଆପଣମାନେ ୱାଇ ନେଲେ, ଆଉ ତାଙ୍କ ଭିତରେ ଡିଫରେନ୍ସ ଆପଣ କେତେ ଲେଖିଲେ? 30। ଠିକ୍ ଅଛି। ଏଇଟାକୁ ଆପଣମାନେ ଇକ୍ୱେସନ୍ ଦେଖନ୍ତୁ, ଆମେମାନେ ଇକ୍ୱେସନ୍ରେ କରିକି ହିଁ ସଲ୍ଭ କରିବା। ଏଇଠି ହେଉଛି କେତେ ହେଲା, ଏଇଟାକୁ ଆମେମାନେ ଇକ୍ୱେସନ୍ 1 ଦେବା। ଠିକ୍ ଅଛି। ଆଚ୍ଛା, ଦେଖନ୍ତୁ, ନେକ୍ସଟ ଲେଖା ହେଇଛି କ'ଣ? ତାପରେ ଲେଖା ହେଇଛି ଦେଖନ୍ତୁ, if 5 years ago the elder one was three times as old as the younger one। ଦେଖନ୍ତୁ, ଏଇଟା କ'ଣ ଲେଖା ହେଲା? If 5 years ago। ଦେଖନ୍ତୁ, ଏଇ ଲାଇନ୍ଟା ଆମେ କେମିତି କ'ଣ କରିବା? 5 ବର୍ଷ ପୂର୍ବେ। ଦେଖନ୍ତୁ, ଆମେ ଏଇ ଯେଉଁ ବୟସ ନେଇଛନ୍ତି, ଏଇଟା କ'ଣ ବର୍ତ୍ତମାନର ବୟସ ନେଇଛନ୍ତି। କ'ଣ ନେଇଛନ୍ତି? ବର୍ତ୍ତମାନର ବୟସ। ବୁଝିପାରିଲେ? ସେ ମାନେ ଆମେ କ'ଣ ମନେକର ନେଇଛନ୍ତି ନା ମନେକର ବର୍ତ୍ତମାନର ବୟସ, ସେ ବଡ଼ ପିଲା ଯିଏ ଅଛି ବର୍ତ୍ତମାନ, ତାର ବର୍ତ୍ତମାନ ବୟସ ଏକ୍ସ ବର୍ଷ, ଯିଏ ସାନ ପିଲା ଅଛି ତାର ବର୍ତ୍ତମାନ ବୟସ ୱାଇ ବର୍ଷ। ବୁଝିପାରିଲେ? ତ କିନ୍ତୁ କୋଶ୍ଚିନ୍ ଆମର କ'ଣ ଦେଲା ନା if 5 years ago, ବୁଝିପାରିଲେ ନା 5 ବର୍ଷ ପୂର୍ବେ। ଆଚ୍ଛା, ଆମେ 5 ବର୍ଷ ପୂର୍ବେ କ'ଣ କାଢ଼ିବା? ତାହେଲେ 5 ଇୟର୍ସ ଏଗୋ କ'ଣ ହେବ? ମୁଁ ଆପଣଙ୍କୁ ଏବେ ଯେଉଁ ବେସିକ୍ କନସେପ୍ଟରେ କହିଲି, ଯଦି 5 ବର୍ଷ ପୂର୍ବେ କାଢ଼ିବା, ତାହେଲେ ଯିଏ ବଡ଼ ପିଲା ଅଛି ବା ଏଲ୍ଡରର ବୟସ କେତେ ହେବ?
ଏଲ୍ଡର ବ୍ୟକ୍ତିର ବୟସ କେତେ ହେବ? ଦେଖନ୍ତୁ, ଯଦି ତାର ବର୍ତ୍ତମାନ ବୟସ ଏକ୍ସ ଅଛି, 5 ବର୍ଷ ପରେ ତାର ବୟସ କେତେ ହେବ? ଏକ୍ସ ମାଇନସ୍ 5 ବର୍ଷ ହେବ। ବୁଝିପାରିଲେ? ଯିଏ ୟଙ୍ଗର, ଯିଏ ସାନ ପିଲା ଅଛି, ତାର ବୟସଟା କେତେ ହେବ? ଦେଖନ୍ତୁ, ତାର ବର୍ତ୍ତମାନ ବୟସ ୱାଇ ବର୍ଷ ଅଛି, ତ 5 ବର୍ଷ ପୂର୍ବେ ତାର ବୟସ କେତେ ଥିବ? ୱାଇ ମାଇନସ୍ 5। ବୁଝିପାରିଲେ କି ନାହିଁ? ତ ଆମେ 5 ବର୍ଷ ପଛକୁ ପଳେଇଲେ। ତ ଠିକ୍ ଅଛି। ତ ସେ କ'ଣ କଲା, ତାର କଣ୍ଡିସନଟା କ'ଣ କଲା, ଆମେ ପଢ଼ିବା। ଦେଖନ୍ତୁ କ'ଣ ଲେଖା ହେଇଛି, if 5 years ago the elder one was three times as old as the younger one. ଦେଖନ୍ତୁ, 5 ବର୍ଷ ତଳେ ଆପଣଙ୍କର କ'ଣ ହେଇଥିଲା ନା, 5 ବର୍ଷ ତଳେ କ'ଣ ହେଇଥିଲା, ଯିଏ ବଡ଼ ପିଲାଟା ଥିଲା ତାର ବୟସଟା କ'ଣ ଥିଲା ନା three times as old as the younger one. ଯେଉଁ ସାନ ପିଲା ଥିଲା, ସାନ ପିଲାଠାରୁ ବଡ଼ ପିଲା କହିପାରିବେ ଆପଣ, ବ୍ୟକ୍ତି କହିପାରିବେ, ଯାହା ବି ବାପା ପୁଅ କହିପାରିବେ, ଯେଉଁଟା ମଧ୍ୟ କହିପାରିବେ। ତ ଯିଏ ବଡ଼ ଲୋକଟା ଥିଲା 5 ବର୍ଷ ତଳେ ଆପଣଙ୍କର କ'ଣ ହେଲା, 5 ବର୍ଷ ତଳେ ସେ ଯେଉଁ ବଡ଼ ବ୍ୟକ୍ତି ଯିଏ ଥିଲା ତାର ବୟସଟା ସାନ ବ୍ୟକ୍ତିର ବୟସର 3 ଗୁଣ ଥିଲା। ବୁଝିପାରିଲେ କି ନାହିଁ? ଦେଖନ୍ତୁ, ଆମେମାନେ କାଢ଼ିଛନ୍ତି ଏଇଠି 5 ବର୍ଷ ପୂର୍ବେ ବଡ଼ ବ୍ୟକ୍ତିର ବୟସ କେତେ ଥିଲା? ଏତିକି ଥିଲା। ସାନ ବ୍ୟକ୍ତିର ବୟସ କେତେ ଅଛି? ଏଇଟା। ତାହେଲେ ଆପଣଙ୍କ କୋଶ୍ଚିନ୍ ହିସାବରେ ସେ କ'ଣ କହିଲା ନା, 5 ବର୍ଷ ପୂର୍ବେ ଯେଉଁ ବଡ଼ ବ୍ୟକ୍ତିର ବୟସ ଯେତେ ଥିଲା, ସେଇଟା କ'ଣ ହେଲା, ସାନ ବ୍ୟକ୍ତିର ବୟସ ଯେତେ ଥିଲା ତାର କେତେ ଗୁଣ ଥିଲା ଆପଣଙ୍କର ନା 3 ଗୁଣ ଥିଲା। କେତେ କହିଛି ନା ଆପଣଙ୍କର 3 ଗୁଣ ଥିଲା। ଦେଖନ୍ତୁ, 3 ଗୁଣ କହିଥିଲା। ଦେଖନ୍ତୁ, ପ୍ରଥମେ ପ୍ରଥମେ ଆମେ ଆପଣ ଯେହେତୁ ଗୋଟେ ନୂଆରେ କନସେପ୍ଟ ଆପଣଙ୍କୁ ବୁଝୁଛନ୍ତି, ପୁରା ଜିରୋରୁ ଷ୍ଟାର୍ଟ କରିବା, ସେଥିପାଇଁ ଭିଡ଼ିଓ ଟିକେ ଆପଣଙ୍କୁ ଡିଟେଲ୍ ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ଯେତେବେଳେ ଆପଣମାନେ ଏକ୍ସପର୍ଟ ହେଇଯିବେ ଆପଣଙ୍କର, ଏଇ ଦେଖନ୍ତୁ, ମୁଁ ଏଇ ରିଲେଟେଡ଼୍ ଗୋଟେ, ଦୁଇଟା, ତିନିଟା, ଚାରିଟା ଭିଡ଼ିଓ ଆଣିବି। ଆପଣଙ୍କର ତିନି ଚାରିଟା ଭିଡ଼ିଓ ହେଲା ବେଳେ ଆପଣ ବହୁତ ଏକ୍ସପର୍ଟ ହେଇଥିବେ, ଆମେ ସ୍ପିଡ଼ ଡ୍ରିଲ୍ ମଧ୍ୟ କରିପାରିବା। ଯେହେତୁ ମୁଁ ଷ୍ଟାର୍ଟିଂ କରୁଛି, ସେଥିପାଇଁ ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରିକି ବତାଉଛି। ଠିକ୍ ଅଛି। ତ ଯେଉଁମାନେ ବୁଝିପାରୁଛନ୍ତି ଠିକ୍ ଅଛି, ଯେଉଁମାନେ ବୁଝିପାରୁନାହାନ୍ତି ସେମାନେ ଭଲ କି ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଆପଣମାନେ ବୋର୍ ହୁଅନ୍ତୁନି। ଭିଡ଼ିଓଟି ଲଙ୍ଗ୍ ହେଇଯିବ, ଠିକ୍ ଅଛି, କିନ୍ତୁ ଆପଣମାନେ ଟୋଟାଲି ବୋର୍ ହୁଅନ୍ତୁନି। ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ଯେତେ ପ୍ରାକ୍ଟିସ୍ କରିଦେବେ, ତାହେଲେ ସେତେବେଳେ ଆମେ ଯାଇକି ଇଜିଲି ସର୍ଟକଟ୍ରେ ଆହୁରି କରିଦେବା। ଠିକ୍ ଅଛି। ଦେଖନ୍ତୁ, ଆମେ ସେଇ କଣ୍ଡିସନ୍ ହିସାବରେ ପକାଇଲେ, ପ୍ରଥମେ ଯାହା ଦେଇଥିଲା ତାଙ୍କ ଭିତରେ ଡିଫରେନ୍ସ 30 ବର୍ଷ। ତ ଜଣଙ୍କର ବୟସ, ବର୍ତ୍ତମାନ ବୟସ ଏକ୍ସ ନେଲି ହେଉଛି, ଆଉ ଜଣଙ୍କର ୱାଇ ନେଲି, ତାହେଲେ ତାଙ୍କ ଭିତରେ ଡିଫରେନ୍ସ ହେଲା 30। ବୁଝିଲେ? ଜଣ ଏଠି ଜଣେ ବଡ଼, ଜଣେ ସାନ ନେଇଛନ୍ତି। ଆଚ୍ଛା, 5 ବର୍ଷ ତଳେ ବଡ଼ର ବୟସ କେତେ ହେବ? ଏକ୍ସ ମାଇନସ୍ 5, ସାନର ବୟସ ୱାଇ ମାଇନସ୍ 5। ଆଚ୍ଛା, ପ୍ରଶ୍ନ ହିସାବରେ ଆମେ କଲେ କ'ଣ ନା, ସେ କ'ଣ କଲେ, 5 ବର୍ଷ ପୂର୍ବେ ବଡ଼ର ବୟସଟା କ'ଣ ଥିଲା ନା ସାନ ବୟସର 3 ଗୁଣ ଥିଲା। ଠିକ୍ ଅଛି। ମୁଁ ସେଇ ହିସାବରେ ଖାଲି ପକାଇଛି। ତ ବଡ଼ର ବୟସ ସାନ ବୟସ, ସାନର ବୟସ କେତେ ଏତିକି, ତାର 3 ଗୁଣ ଥିଲା, ମାନେ 3 ଗୁଣିବା। ବୁଝିପାରିଲେ? ତ 3କୁ ଏ ହୋଲ୍ରେ ଗୁଣିବା ପୁରାଟାରେ, ସେଥିପାଇଁ 3 ଗୁଣିଛି। ଠିକ୍ ଅଛି। ଦେଖନ୍ତୁ, ଏଇଟା ଆମେ ସଲ୍ଭ କରିବା। ଏକ୍ସ ମାଇନସ୍ 5 ଇକ୍ୱାଲ୍ ଟୁ ଆପଣଙ୍କୁ କେତେ ଆସିବ? 3ରେ ୱାଇ ଗୁଣା ହେବ, ଥ୍ରୀ ୱାଇ, ମାଇନସ୍କୁ ମାଇନସ୍ ଲେଖିବା, 3ରେ 5 ଗୁଣିବା, କେତେ ଆସିଲା ଆପଣଙ୍କର? 15। ବୁଝିପାରିଲେ? ଦେଖନ୍ତୁ, ଏଇଟା କ'ଣ ଲେଖିବା ଆମେ? ଏକ୍ସ ମାଇନସ୍ 5, ଏପଟେ ମାଇନସ୍ ଥ୍ରୀ ୱାଇ କଲେ, ଏପଟେ ମାଇନସ୍, ଏଠି ଦେଖନ୍ତୁ, ଥ୍ରୀ ୱାଇଟା ଏପଟେ ଆଣିଲି, ପ୍ଲସ୍ ଥିଲା ମାଇନସ୍ ହେଲା, ଏପଟେ ଆପଣଙ୍କର ମାଇନସ୍ 15 ଥିଲା, ଆପଣଙ୍କର କେତେ ହେଲା? ପ୍ଲସ୍ 15। ଏତିକି କ'ଣ ଲେଖିବା ଆମମାନେ? ଜିରୋ। ଦେଖନ୍ତୁ, ଏଇଟା ଟିକେ ତାପରେ ସଜାଇଦେବା। ଦେଖନ୍ତୁ, କ'ଣ ଲେଖିବା? ଏକ୍ସ, ତାପରେ ୱାଇ ଲେଖିଦେବା। ଦେଖନ୍ତୁ, ମାଇନସ୍ 5 ପ୍ଲସ୍ 15 ଆପଣଙ୍କର କେତେ ହେବ ନା ପ୍ଲସ୍ 10 ଇକ୍ୱାଲ୍ ଟୁ ଜିରୋ। ବୁଝିପାରିଲେ? ଏଇଟାକୁ ମୁଁ ଇକ୍ୱେସନ୍ ଦେଲି ଆପଣଙ୍କର 2। ବୁଝିପାରିଲେ? ଦେଖନ୍ତୁ, ଆପଣମାନଙ୍କର ପ୍ରଥମ ଇକ୍ୱେସନ୍ ଆପଣଙ୍କର କ'ଣ ଥିଲା? ଦେଖନ୍ତୁ, ଏମିତି ଅଛି, x minus y equal 30। ଆଚ୍ଛା, ମୁଁ ଏଇଟା ଟିକେ ସଜେଇ ଦେଲେ ଯେତେବେଳେ ଏକ୍ସ ମାଇନସ୍ ୱାଇ 30ଟା ଯଦି ଏପଟେ ଆଣିଦେବି, କ'ଣ ହେବ? ମାଇନସ୍ 30। ଦେଖନ୍ତୁ, ପ୍ଲସ୍ 30 ଥିଲା, ଏପଟେ ମାଇନସ୍ 30। ଏଇଟା ହେଲା ଆପଣଙ୍କର ଏତିକି ଇକ୍ୱାଲ୍ ଟୁ ଜିରୋ ଲେଖିଦିଅନ୍ତୁ। କାହିଁକିନା ଦେଖନ୍ତୁ, 30 ଏପଟେ ଆସିଲା ପରେ ଏପଟେ କିଛି ନା ଜିରୋ ରହିଲା। ତ ଏଇଟାକୁ ଆପଣମାନେ ସମୀକରଣ 1 ବୋଲି ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଏଇଟା ହେଲା ସମୀକରଣ 1। ସମୀକରଣ ଦେଖନ୍ତୁ, ଏଇଟାକୁ ଆମେ କେବଳ ସମୀକରଣ ମାଧ୍ୟମରେ ହିଁ ସଲ୍ଭ କରିପାରିବା। ଆପଣମାନେ ଯେଉଁ ଦେଖନ୍ତୁ ଦୁଇଟା ଜିନିଷ ଦେଲା, ସେ ଦୁଇଟା ଜିନିଷକୁ ୟୁଜ୍ କରିକି ଆପଣମାନେ ଦୁଇଟା ସମୀକରଣ କ୍ରିଏଟ୍ କରିବେ, ତାପରେ ଯାଇକି ଆମମାନେ ସଲ୍ଭ କରିପାରିବା। ଠିକ୍ ଅଛି। ଦେଖନ୍ତୁ, ଆଉ ଥରେ ମୁଁ ସମୀକରଣ ଦୁଇଟାକୁ ଲେଖିଦେଉଛି। ଲେଖିଦେଲା ପରେ ଆମମାନଙ୍କର ସଲ୍ଭ ହେଇପାରିବ। ଦେଖନ୍ତୁ, ପ୍ରଥମ ସମୀକରଣ ଆପଣଙ୍କର କ'ଣ ଅଛି ନା x minus y minus 30 equal 0 ଆମମାନେ କାଢ଼ିଲେ। ଠିକ୍ ଅଛି। ଆପଣମାନଙ୍କର ଦ୍ୱିତୀୟ ସମୀକରଣଟା କ'ଣ ଅଛି ନା x minus three y plus 10 equal to 0। ଦେଖନ୍ତୁ, ଆପଣମାନେ ଦଶମ କ୍ଲାସ୍ରେ ପଢ଼ିଥିବେ। ଦେଖନ୍ତୁ, ଏଇଟା ଯେହେତୁ ଆପଣ ଦେଖନ୍ତୁ, ଏଇଟା ପୁରା ଦଶମ କ୍ଲାସ୍ର କୋଶ୍ଚିନ୍ଟା, ବୁଝିପାରିଲେ? ଯେହେତୁ ଏଇଟା 10th ଲେଭେଲର ଏକ୍ଜାମ୍, ସେଥିପାଇଁ ବୋଲିକି ଆପଣଙ୍କୁ ପୁରା 10th ଲେଭେଲର ହିଁ ଦେଇଛି। ଦେଖନ୍ତୁ, ଆମମାନେ ଦୁଇଟା ଇକ୍ୱେସନ୍ ଲେଖିଲେ, ତ ଆମମାନେ ଏଇଟା କେମିତି ସଲ୍ଭ କରିବା? ଦେଖନ୍ତୁ, ଆମେ ଏଟାକୁ ମାଇନସ୍ କରିଦେବା। ଦେଖନ୍ତୁ, ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ଦୁଇଟା ପ୍ଲସ୍ ଅଛି, ତ ମାଇନସ୍ କରି ଦେଖନ୍ତୁ, ମାଇନସ୍ ଯଦି କରିବା ଚିହ୍ନ ଚେଞ୍ଜ ହେବ, ଆପଣମାନେ ଜାଣିଛନ୍ତି। ଏଇଟା ପ୍ଲସ୍ ଏକ୍ସ ଥିବ, କ'ଣ ହେବ? ମାଇନସ୍ ଏକ୍ସ। ତ ଏଠି ଆମେ କ'ଣ କରୁଛନ୍ତି ନା ସମୀକରଣ 1ରୁ ସମୀକରଣ 2କୁ ମାଇନସ୍ କରୁଛନ୍ତି। ଠିକ୍ ଅଛି। ତ ଏଇଟା ମୁଁ ଏଇଠି ହେଉଛି, ଯେଉଁଟାକି ଏଇଠି ହେଉଛି। ବୁଝିପାରିଲେ? ଦେଖନ୍ତୁ, ସମୀକରଣ 1 ଲେଖିଛି ଏଇଠି, ଏଠି ସମୀକରଣ 2, ମୁଁ ଆକୁ ମାଇନସ୍ କରୁଛି। ଦେଖନ୍ତୁ, ଏକ୍ସ ଏଇଟା କ'ଣ ଲେଖି, ଏଇଟା ପ୍ଲସ୍ ଥିଲା ମାଇନସ୍ ହେବ, ଏଇଟା ମାଇନସ୍ ଥିଲା ଆପଣଙ୍କର ପ୍ଲସ୍ ହେବ, ଏଇଟା ପ୍ଲସ୍ ଥିଲା ଆପଣଙ୍କର ମାଇନସ୍ ହେବ, ଏଇଟା ମଧ୍ୟ ମାଇନସ୍ ହେବ। ଦେଖନ୍ତୁ, ଏକ୍ସରୁ ଏକ୍ସ କଟିଲା, ଏକ୍ସରୁ ଏକ୍ସ ଗଲେ ଜିରୋ ହେଲା, କଟିଗଲା ଆପଣଙ୍କର। ତାହେଲେ କ'ଣ ଆସିଲା? Minus y plus three y। ଦେଖନ୍ତୁ, ଏଇଠି ୱାଇଟା ତ ଆଉ ମାଇନସ୍ ହେଇକି ନାହିଁ, ପ୍ଲସ୍ ହେଇକି ଅଛି। ତ ମାଇନସ୍ ୱାଇ ପ୍ଲସ୍ ଥ୍ରୀ ୱାଇ ଆପଣଙ୍କର କ'ଣ ହେଲା? ଟୁ ୱାଇ ଆସିଲା। ଠିକ୍ ଅଛି। ଏଇଠି ଦେଖନ୍ତୁ, ମାଇନସ୍ 30 ମାଇନସ୍ 10 ଆପଣଙ୍କର କେତେ ହେଲା? ତ ମାଇନସ୍ 40 ହେଲା, equal to 0 equal 0 0। ତାପରେ କ'ଣ ହେବ ଆପଣଙ୍କର? ଟୁ ୱାଇ ଇକ୍ୱାଲ୍ ଟୁ ଆପଣଙ୍କର କ'ଣ ଆସିଲା? ଦେଖନ୍ତୁ, ଏପଟେ ମାଇନସ୍ 40 ଅଛି, ଏପଟେ କ'ଣ ହେଲା? ପ୍ଲସ୍ 40 ହେଲା। ତାହେଲେ ୱାଇ ବୋଲେ କ'ଣ ହେବ? 40 ବାଇ 2 ଆପଣଙ୍କର କେତେ ଆସିଲା? କଟିଲେ 20 ଆସିଲା। ତ ୱାଇର ବର୍ଷ ଆପଣଙ୍କର କେତେ ଆସିଲା ନା 20 ବର୍ଷ ଆସିଲା। ଠିକ୍ ଅଛି। ଆଚ୍ଛା, ଯଦି ୱାଇର ବର୍ଷ 20 ବର୍ଷ ଆସିଲା, ତାହେଲେ ଆମେ ଏକ୍ସର ଭ୍ୟାଲୁ କେମିତି କାଢ଼ିବା? ଦେଖନ୍ତୁ, ତା ପାଇଁ ଆମେ କ'ଣ କରିବା? ଯେଉଁ ୱାଇର ମୂଲ୍ୟକୁ ଆମେ ଯେକୌଣସି ଗୋଟେ ସମୀକରଣରେ ପକାଇଦେବା। ଦେଖନ୍ତୁ, ଏଇଟା ପୁରା 10th ଲେଭେଲର ହିଁ ଅଛି, ତ 10th ଲେଭେଲର ହିଁ ଅଛି।
10th କ୍ଲାସ୍ରେ ହିଁ ଡାଇରେକ୍ଟ କୋଶ୍ଚିନ୍ଟା, ଆଉ କିଛି ନୁହଁ, ବୁଝିପାରିଲେ? ତ ଆମେ କ'ଣ କରିବା ନା ୱାଇର ମୂଲ୍ୟକୁ ଯେକୌଣସି ଗୋଟେ ସମୀକରଣରେ ପକାଇଦେବା, ବୁଝିପାରିଲେ? ତ ମନେକର ଏ ଯେଉଁ ୱାଇର ଭ୍ୟାଲୁଟା ଆସିଲା, ମୁଁ ମନେକର ସମୀକରଣ 1ରେ ପକାଇଦେବି। ଦେଖନ୍ତୁ, ସମୀକରଣ 1ଟା କ'ଣ ଲେଖିଦେଉଛି ମୁଁ ଏଠି ନା ସମୀକରଣ 1ଟା ଆପଣଙ୍କର ଥିଲା x minus y minus 30 equal to 0। ଦେଖନ୍ତୁ, ଆପଣଙ୍କର ୱାଇର ମୂଲ୍ୟ କେତେ ଆସିଛି? 20। ତ 20କୁ ଏଠି ପକାଇବି, ଏକ୍ସ ମାଇନସ୍ 20 ମାଇନସ୍ 30 ଇକ୍ୱାଲ୍ ଟୁ 0। ଦେଖନ୍ତୁ, ଆପଣଙ୍କର ଏଠି ଏକ୍ସ ମାଇନସ୍ 20 ମାଇନସ୍ 30 ଆପଣଙ୍କର କେତେ ହେଲା? ମାଇନସ୍ 50। ଏତିକି ଇକ୍ୱାଲ୍ କେତେ ହେଲା? 0। ଦେଖନ୍ତୁ, ଏକ୍ସ ଇକ୍ୱାଲ୍ ଆପଣ ମାଇନସ୍ 50 ହେଲା, ପ୍ଲସ୍ 50। ତ ଏକ୍ସର ବୟସ କେତେ ହେଲା? 50। ଦେଖନ୍ତୁ, ଏକ୍ସର ମୂଲ୍ୟ 50, ୱାଇର ମୂଲ୍ୟ 20। ଦେଖନ୍ତୁ, 50 20କୁ ଆମମାନେ ଫାଡ଼ିବା, ନିଶ୍ଚୟ ଡିଫରେନ୍ସ 30 ଆସିବ କି ନାହିଁ? ବୁଝିପାରିଲେ? ତ ଆମର ଏଇଟା ଯେଉଁ ଆମର ଯାହା କଣ୍ଡିସନ୍ ଥିଲା, ସେ କଣ୍ଡିସନଟା ସାଟିସ୍ଫାଏ ହେଇଗଲା, ବୁଝିପାରିଲେ? ତ ସେଇ ହିସାବରେ ଆମେ ଏକ୍ସର ଭ୍ୟାଲୁ କେତେ କାଢ଼ିଲେ? 50। ୱାଇର ଭ୍ୟାଲୁ କେତେ ଆସିଲା? 20। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଆମର କୋଶ୍ଚିନ୍ରେ କ'ଣ ଦେଇଛି, ଆମକୁ କ'ଣ କରିବା ପାଇଁ କହିଥିଲା। କୋଶ୍ଚିନ୍ କ'ଣ କହିଛି ଦେଖନ୍ତୁ, କ'ଣ କହିଛି ନା then the present age of the younger person। ସେ କ'ଣ କହିଛି ନା ଯେଉଁ ଛୋଟ ପିଲା ଥିଲା ତାର ବୟସ କେତେ? ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଜଣଙ୍କର ବୟସ 50, ଜଣଙ୍କର ବୟସ 20, ତାହେଲେ ଛୋଟ ବ୍ୟକ୍ତିର ବୟସ କେତେ? ନିଶ୍ଚୟ ଆପଣଙ୍କର 20 ହେଇଥିବ। ଠିକ୍ ଅଛି। ତ ଆପଣଙ୍କର ଆନ୍ସର୍ ହେବ କ'ଣ? 20 ବର୍ଷ, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର 2ରେ ଥିଲା, ବୁଝିପାରିଲେ? ଯାହାଫଳରେ ମୁଁ ସେଇଟାକୁ ଟିକ୍ କଲି। ଦେଖନ୍ତୁ, ଏଇଟାକୁ ମୁଁ ଆପଣଙ୍କୁ ପୁଣି ଥରେ ବତେଇ ଦେଉଛି। ଦେଖନ୍ତୁ, ଆପଣ ଭିଡ଼ିଓଟି ଲେନ୍ଦି ହେଇଯିବ, ଆପଣଙ୍କୁ ଡିଟେଲ୍ ମୁଁ ବୁଝାଉଛି ସେଥିପାଇଁ। କିନ୍ତୁ ଯେତେବେଳେ ଆପଣ ଯେତେ କୋଶ୍ଚିନ୍ କରି କରି ଯିବେ, ଆମେ ମଧ୍ୟ ସର୍ଟକଟ୍ରେ କରି କରି ଯିବା। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ କ'ଣ ଥିଲା, ମୁଁ ଆପଣଙ୍କୁ ଗୋଟେ ବୁଝାଉଛି, ପୁଣି ଥରେ ଆପଣଙ୍କୁ ସଲ୍ୟୁସନ୍ ବତେଇ ଦେଉଛି। ଦେଖନ୍ତୁ, କୋଶ୍ଚିନ୍ କ'ଣ ଦେଇଥିଲା ନା ଦୁଇ ଜଣ ବୟସର ଡିଫରେନ୍ସ ହେଲା କେତେ ବର୍ଷ ନା 30 ବର୍ଷ, ବୁଝିପାରିଲେ? ତ ମନେକର ମୁଁ ଜଣଙ୍କର ବୟସ ନେଲି ଏକ୍ସ, ଆଉ ଜଣ ନେଲି ୱାଇ। ଠିକ୍ ଅଛି। ତାଙ୍କ ଭିତରେ ଡିଫରେନ୍ସ 30, ତ ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ 30 ବା 30ଟା ଏପଟେ ଆଣିଲା ପରେ ୱାଇ ଇକ୍ୱାଲ୍ 0 ଲେଖିଛି। ଏଇଟା ଆପଣଙ୍କ ସମୀକରଣ 1 ଅଛି, ବୁଝିପାରିଲେ? ସେ କ'ଣ କହିଲା? ଆପଣଙ୍କର 5 ବର୍ଷ ପୂର୍ବେ କ'ଣ ହେଇଥିଲା ଯେ 5 ବର୍ଷ ପୂର୍ବେ କ'ଣ ହେଇଥିଲା, ସେ କ'ଣ ହେଇଥିଲା ଦେଖିବା। କିନ୍ତୁ 5 ବର୍ଷ ପୂର୍ବେ ଯଦି ଆମେ ବୟସ କାଢ଼ିବା କ'ଣ ହେବ? ଯେ ବଡ଼ ଯିଏ ଥିଲା, ତ ତାର 5 ବର୍ଷ ପୂର୍ବେ ବୟସ ହିସାବ କଲେ ତାର କ'ଣ ହେବ? ଏକ୍ସ ମାଇନସ୍ 5। ସାନର ବୟସ ମଧ୍ୟ କ'ଣ ହେବ? ୱାଇ ମାଇନସ୍ 5। ଠିକ୍ ଅଛି। ତ ସେ କଣ୍ଡିସନ୍ କ'ଣ କହିଥିଲା? 5 ବର୍ଷ ପୂର୍ବେ ବଡ଼ର ବୟସଟା ସାନ ବୟସର 3 ଗୁଣ ଥିଲା। ତ ସାନ ବୟସ ୱାଇ ମାଇନସ୍ 5, ତାର 3 ଗୁଣ। ତ ଏଟାକୁ ମୁଁ ଗୁଣିଲି, 3କୁ 3 ୱାଇ ମାଇନସ୍ 15 କଲି। ତାପରେ ଏଟାକୁ ସଲ୍ଭ କଲା ପରେ ଏଇଟା ଆପଣଙ୍କର ସମୀକରଣ ଗୋଟେ ଆସିଲା, x minus 3 y plus 10 equal ଆପଣଙ୍କର 0 ଆସିଲା। ଠିକ୍ ଅଛି। ତାପରେ ମୁଁ କ'ଣ କରିବି? ଏଇ ଯେଉଁ ଦୁଇଟା ସମୀକରଣକୁ ମୁଁ ସଲ୍ଭ କରିଛି। ଦେଖନ୍ତୁ, ସେଇଟାକୁ ପୁଣି ଥରେ ଲେଖିଦେଇଛି। ତାପରେ ଏଟାକୁ ଗୋଟେ ଏଇ ସମୀକରଣ ମାଇନସ୍ କରିଛି। କଲା ଫଳରେ ମୋର ୱାଇର ମୂଲ୍ୟ ଆସିଲା କେତେ? 20। ସେଇ ୱାଇର ମୂଲ୍ୟଟାକୁ ସମୀକରଣ 1ରେ ପକାଇଦେଲା ପରେ ଏକ୍ସ ମୂଲ୍ୟରେ 50, ଯାହାଫଳରେ କି ବଡ଼ ବ୍ୟକ୍ତିର ବୟସ 50 ବର୍ଷ, ସାନ ବ୍ୟକ୍ତିର ବୟସ 20 ବର୍ଷ। ଠିକ୍ ଅଛି। ତ ଯେଉଁ ୟଙ୍ଗର ଯିଏ ଥିଲା, ୟଙ୍ଗରର ବୟସ କେତେ ହେଲା ଆପଣଙ୍କର? 20 ବର୍ଷ, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ହେଲା କ'ଣ? 2 ନମ୍ବର ଅପସନ୍, ବୁଝିପାରିଲେ? ତ ଦେଖନ୍ତୁ, ମୁଁ ଏଠି ଟିକ୍ କରିଛି ଆପଣଙ୍କର ତ 20 ବର୍ଷ। ତ ୟଙ୍ଗର ପର୍ସନ କେତେ? 20 ବର୍ଷ। ଦେଖନ୍ତୁ, ଏଇ ଟାଇପ୍ର ଇଜି ଥାଏ, ଆପଣଙ୍କୁ ବାସ୍ କୋଶ୍ଚିନ୍ ବୁଝିପାରିଲେ ହିଁ ଆପଣମାନେ କରିପାରିବେ। ଠିକ୍ ଅଛି। ତ ଚାଲନ୍ତୁ ଆମେ ଦେଖିବା ନେକ୍ସଟ କୋଶ୍ଚିନ୍ଟି ଆପଣଙ୍କର କ'ଣ। ସେମ୍ ଦେଖନ୍ତୁ, ସେମ୍ ସିଫ୍ଟରେ ଦୁଇଟା କୋଶ୍ଚିନ୍ ଆସିଥିଲା। ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କର ଏଠି ମୁଁ ସ୍କ୍ରିନ୍ରେ ଆପଣଙ୍କ ଆଗରେ ରଖିଲି। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? One year ago, the ratio of the ages of Saket and Tilak was 5 5 is to 6 respectively. 4 years hence, this ratio would become 6 to 7. The present age of Saket is dash. ଦେଖନ୍ତୁ, କୋଶ୍ଚିନ୍ କ'ଣ ଦେଇଛି ଆମେ ପ୍ରଥମେ ବୁଝିବା। ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ ଏଠି କ'ଣ ଦେଇଛି ନା ୱାନ୍ ଇୟର୍ ଏଗୋ, ଗୋଟେ ବର୍ଷ ତଳେ, the ratio of the ages of Saket and Tilak, ଦୁଇ ଜଣ ବ୍ୟକ୍ତି ଅଛନ୍ତି ସାକେତ ଆଉ ତିଲକ, ସାକେତ ଆଉ ତିଲକର ବୟସର ରେସିଓ ମାନେ ଅନୁପାତ, ବୁଝିପାରିଲେ? ତାଙ୍କ ବୟସର ଅନୁପାତ କେତେ ଥିଲା? 5:6। ଗୋଟେ ବର୍ଷ ତଳେ ରାକେଶ ଆଉ ସରି ସାକେତ ଆଉ ତିଲକର ବୟସର ଅନୁପାତ କେତେ ଥିଲା? 5:6, ବୁଝିପାରିଲେ? 4 years hence, 4 years hence ମାନେ କ'ଣ? ଦେଖନ୍ତୁ, 4 ଇୟର୍ସ ହେନ୍ସର ମିନିଂ ହେଲା 4 ବର୍ଷ ପରେ, ବୁଝିପାରିଲେ? ତ 4 ଇୟର୍ସ ମାନେ 4 ବର୍ଷ ହେଲା ପରେ this ratio would become 6:7, ବୁଝିପାରିଲେ? ତ ସେ କ'ଣ କଲା? 4 ବର୍ଷ ପରେ ସେ ବୟସଟା, ସେଇ ଯେଉଁ ରେସିଓଟା ଯେଉଁ ତାଙ୍କର 5:6 ଥିଲା, ସେଟା ଆପଣଙ୍କର କେତେ ହେଇଯିବ ନା ଉଡ୍ ବିକମ୍ 6 ଟୁ 7, ତ 6:7 ହେଇଯିବ। ତାହେଲେ ସେ କ୍ୱେଶ୍ଚନ୍ କ'ଣ ପଚାରୁଛି? The present age of Saket is dash. ତାହେଲେ ସେ କହିଛି ସାକେତର ବର୍ତ୍ତମାନର ବୟସ କେତେ? ଠିକ୍ ଅଛି। ଦେଖନ୍ତୁ, ଆମେ କ୍ୱେଶ୍ଚନ୍କୁ ଲେଖି ଲେଖି ଆପଣମାନେ ବୁଝିବା, ତାହେଲେ ଆପଣଙ୍କୁ କ୍ଲିୟର ହେଇଯିବ। ତ ଯାହା ଯାହା ଦେଇଛି ଆମେ ପ୍ରଥମେ ଡାଟା ଲେଖିଦେବା, ବୁଝିପାରିଲେ? ତ ଚାଲନ୍ତୁ ଦେଖିବା ଆମେ କେମିତି ଏଇଟାକୁ ସଲ୍ଭ କରିବା। ଠିକ୍ ଅଛି। ଟିକେ ରୁହନ୍ତୁ, ମୁଁ କରୁଛି। ଦେଖନ୍ତୁ, ମୁଁ ସ୍କ୍ରିନ୍ ଆଗରେ ଆପଣଙ୍କ ଆଗରେ କୋଶ୍ଚିନ୍ଟି ରଖିଛି। ଏ କୋଶ୍ଚିନ୍ଟାକୁ ଯାହା ଯାହା ଦେଇଛି ଆମେ ସେଇ ହିସାବରେ ୟାକୁ ସଲ୍ଭ କରିବା। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଆମେ କେମିତି ସେଟାକୁ ସଲ୍ଭ କରିବା। ଦେଖନ୍ତୁ, ଦୁଇ ଜଣ ଅଛନ୍ତି। ଜଣଙ୍କ ନାଁ ହେଲା କ'ଣ? ଜଣଙ୍କ ନାଁ ହେଲା ସାକେତ, ବୁଝିପାରିଲେ? ଜଣଙ୍କ ନାଁ ହେଲା ସାକେତ ଆଉ ଆଉ ଜଣଙ୍କ ନାଁ ହେଲା କ'ଣ? ତିଲକ। ସାକେତ ଆଣ୍ଡ ତିଲକ, ବୁଝିପାରିଲେ? ସାକେତ ଆଣ୍ଡ, ଯାହା ଯାହା ଡାଟା ଦେଇଛି ମୁଁ ପ୍ରଥମେ ଲେଖିଦେଉଛି। ସାକେତ ଆଣ୍ଡ ତିଲକ ଅଛନ୍ତି। ୱାନ୍ ଇୟର୍ ଏଗୋ, ଗୋଟେ ବର୍ଷ ତଳେ, ବୁଝିପାରିଲେ? ୱାନ୍ ଇୟର୍ ଏଗୋ ସାକେତ ଆଉ ତିଲକର ବୟସର ଅନୁପାତ କେତେ ଥିଲା? ତ ସାକେତ ଆଉ ତିଲକର ରେସିଓ ଥିଲା, ଏଜ୍ର ରେସିଓ ଥିଲା ଆପଣଙ୍କର, ଏଜ୍ ରେସିଓ ଥିଲା କେତେ ଆପଣଙ୍କର ନା ସେ ଦୁଇ ଜଣଙ୍କର ନା କେତେ ଥିଲା ଆପଣଙ୍କର ନା ଦେଖିଦେବା ଏଠି କେତେ ଲେଖା ହେଇଛି ଆପଣଙ୍କର 5:6, ବୁଝିପାରିଲେ? ତ 5:6 ଥିଲା। ଯାହା ଯାହା ଡାଟା ଦେଇଛି ମୁଁ ଲେଖିଦେଉଛି, ଯାହାହେଲେ ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ। ତାପରେ କ'ଣ କହିଲା? 4 years hence this ratio would become 6:7। ତ ବୁଝିପାରିଲେ? ତ 4 ଇୟର୍ସ ହେନ୍ସ, 4 ବର୍ଷ ପରେ, ବୁଝିପାରିଲେ? 4 ଇୟର୍ସ ହେନ୍ସ, ତ 4 ବର୍ଷ ପରେ ସେମାନଙ୍କର ସେ ଯେଉଁ ନ୍ୟୁ ରେସିଓ, ତାଙ୍କର ନୂଆ ରେସିଓଟା କେତେ ହେଇଯାଇଛି ନା ଆପଣଙ୍କର କେତେ ହେଇଛି ନା 6:7। ଦେଖନ୍ତୁ, ନୂଆ ରେସିଓଟା କେତେ ଅଛି ନା 6:7, ତ 6:7 ହେଇଯାଇଛି। ତାର କ'ଣ କଲା? The present age of Saket. ତାହେଲେ ସେ କ'ଣ ପଚାରିଛି? ତାହେଲେ ସାକେତର ପ୍ରେଜେଣ୍ଟ ଏଜ୍ ପଚାରିଛି। ଆମେ ମାନେ କ'ଣ ବାହାର କରିବା ନା ସାକେତର ପ୍ରେଜେଣ୍ଟ ଏଜ୍ ବାହାର କରିବା, ବୁଝିଲେ? ସାକେତର ପ୍ରେଜେଣ୍ଟ ଏଜ୍ ବାହାର କରିବା, ଠିକ୍ ଅଛି। ସାକେତର ଆମେମାନେ ପ୍ରେଜେଣ୍ଟ ଏଜ୍କୁ ବାହାର କରିବା। ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଯାହା ଯାହା ଡାଟା ଦେଇଛି ମୁଁ ଆପଣଙ୍କ ଆଗରେ ରଖିଦେଲି। ତାହେଲେ ଆମେ ଏଇଟାକୁ କେମିତି ସଲ୍ଭ କରିବା ଦେଖନ୍ତୁ। ଦେଖନ୍ତୁ, କୋଶ୍ଚିନ୍ କ'ଣ ଦେଇଛି ଜାଣନ୍ତୁ। ସାକେତ, ଦୁଇ ଜଣ ପିଲା ଅଛନ୍ତି, ସାକେତ ଆଉ ତିଲକ। ତ ଗୋଟେ ବର୍ଷ ପୂର୍ବରୁ ତାଙ୍କର ବୟସ କେତେ ଥିଲା? ତାଙ୍କ ବୟସର ଅନୁପାତ କେତେ ଥିଲା ନା 5:6, ଠିକ୍ ଅଛି। 4 ବର୍ଷ ପରେ ସେମାନଙ୍କ ବୟସର ଅନୁପାତ କେତେ ହେବ ନା 6:7, ବୁଝିପାରିଲେ? ତାହେଲେ ସାକେତର ବର୍ତ୍ତମାନର ବୟସ କେତେ? ଆମେମାନେ ଦେଖନ୍ତୁ କେମିତି କାଢ଼ିବା। ତ ଦେଖନ୍ତୁ, ମନେକର ଆମେ ନେବା, ଠିକ୍ ଅଛି। ତ ମନେକର କ'ଣ ଥିଲା ଦେଖନ୍ତୁ, ମାନେ ସପୋଜ୍ ନେବା, ସପୋଜ୍ ଆମେ କ'ଣ ନେବା ନା ସାକେତର ବୟସକୁ ଆମେମାନେ କ'ଣ ନେବା ନା ଏକ୍ସ ନେବା। ସାକେତର ବୟସକୁ ଏକ୍ସ, ତିଲକର ବୟସକୁ ଆମେମାନେ କ'ଣ ନେବା ନା ୱାଇ ନେବା, ଠିକ୍ ଅଛି। ସାକେତର ବୟସକୁ ମୁଁ ଏକ୍ସ ନେଲି, ତିଲକର ବୟସକୁ ମୁଁ ୱାଇ ନେଇଛି, ଠିକ୍ ଅଛି। ଆଚ୍ଛା ଦେଖନ୍ତୁ, ୱାନ୍ ଇୟର୍ ଏଗୋ, ଦେଖନ୍ତୁ ଏଇଟା ହେଉଛି ଏଇଟା, ଏଇ ଯେଉଁ ଦେଖନ୍ତୁ, ମୁଁ ଯାହା ବି ପ୍ରଥମେ ମୁଁ ଏଜ୍ୟୁମ୍ କରିବି, ଆପଣମାନେ ସେଟାକୁ ପ୍ରେଜେଣ୍ଟ ଏଜ୍ ବୋଲି ହିଁ ଭାବିବେ, ବୁଝିପାରିଲେ? ତ ଦୁଇ ଜଣ ଯାକର ପ୍ରେଜେଣ୍ଟ ଏଜ୍, ବୁଝିପାରିଲେ? ସାକେତର ବର୍ତ୍ତମାନର ବୟସ ଏକ୍ସ ଆଉ ତିଲକର ବର୍ତ୍ତମାନର ବୟସ ୱାଇ ବୋଲି ମୁଁ ନେଇଛି, ଠିକ୍ ଅଛି। ଦେଖନ୍ତୁ, ଏଇଠି ଲେଖା ହେଇଛି one year ago, 4 years ହେନ୍ସର ମିନିଂ ହେଲା କ'ଣ ନା ଆଫ୍ଟର 4 ଇୟର୍ସ। ଆପଣମାନେ ଏଇଟା ମନେ ରଖନ୍ତୁ, ଯଦି ଯେଉଁଠି ଲେଖା ହେଇଥିବ 4 ଇୟର୍ସ ହେନ୍ସ, ମାନେ ଆପଣ ଜାଣିବେ ଆଫ୍ଟର 4 ଇୟର୍ସ, ବୁଝିପାରିଲେ? ଦେଖନ୍ତୁ, ତ ତାହେଲେ ୱାନ୍ ଇୟର୍ ଏଗୋ କ'ଣ ହେଇଥିବ? ୱାନ୍ ଇୟର୍ ଏଗୋ ସାକେତର ବୟସ ଆପଣଙ୍କର କେତେ ହେଇଥିବ? ଦେଖନ୍ତୁ, ବର୍ତ୍ତମାନ ଯଦି ଏକ୍ସ ହେଲା, ୱାନ୍ ଇୟର୍ ଏଗୋ ତାହେଲେ କେତେ ଥିବ? ଏକ୍ସ ମାଇନସ୍ ୱାନ୍। ଏଇଟା ହେଲା କ'ଣ ସାକେତର, ସାକେତ ପାଇଁ ଆସିଲା ହିଁ ଅଛି, ବୁଝିପାରିଲେ? ଏଟାକୁ ସାକେତ ନ ଲେଖିଦେଉଛି, ଦେଖନ୍ତୁ, ଆପଣ ପୁଣି ଥରେ କନଫ୍ୟୁଜ୍ ହେବେ। ଆଚ୍ଛା, ତିଲକ, ଏଇଟା ୱାନ୍ ଇୟର୍ ଏଗୋ ଆମେ ହିସାବ କରୁଛନ୍ତି, ବୁଝିପାରିଲେ? ତ ତିଲକର ଏଜ୍ କେତେ ଅଛି ଆପଣଙ୍କର ନା ଦେଖ, ତିଲକର ୱାଇ ଥିଲା, ତାହେଲେ ଗୋଟେ ବର୍ଷ ପୂର୍ବେ ତାର ବୟସ କେତେ? Y minus one. ତ ତିଲକର ଏଜ୍ କେତେ ହେଲା ନା ଆପଣଙ୍କର ୱାଇ ମାଇନସ୍ ୱାନ୍, ବୁଝିପାରିଲେ? ତ ୱାନ୍ ଇୟର୍ ଏଗୋ ଆପଣଙ୍କର ସାକେତର ଥିଲା କେତେ? ଏକ୍ସ ମାଇନସ୍ ୱାନ୍, ମାନେ ୱାନ୍ ଏକ୍ସ ମାଇନସ୍ ୱାନ୍ ହେବ ନିଶ୍ଚୟ। ତିଲକର କେତେ ହେବ? Y minus one. ଆଚ୍ଛା, ଏଇଟା ୱାନ୍ ଇୟର୍ ଏଗୋ। ଆଚ୍ଛା, ଏଇଠି କ'ଣ କହିଛି ଆପଣଙ୍କର ନା 4 ଇୟର୍ସ ହେନ୍ସ, ମାନେ ଆଫ୍ଟର 4 ଇୟର୍ସ, ବୁଝିପାରିଲେ? ତାହେଲେ ଆଫ୍ଟର 4 ଇୟର୍ସ କ'ଣ ହେବ? ଏଇଟା ଦେଖନ୍ତୁ, ଦୁଇଟା କଣ୍ଡିସନ୍ ମୁଁ ଲେଖିଛି। After 4 years, after 4 years କ'ଣ ହେବ ଦେଖିବା। ଦେଖନ୍ତୁ, ଯଦି ପ୍ରେଜେଣ୍ଟ ଏଜ୍, ଯଦି ବର୍ତ୍ତମାନ ବୟସ ଏକ୍ସ ହେଲା, 4 ବର୍ଷ ପରେ ଆପଣଙ୍କର କେତେ ହେବ ନା ସାକେତର 4 ବର୍ଷ ପରେ କ'ଣ ହେବ? ଆଫ୍ଟର 4 ଇୟର୍ସ ସାକେତର କେତେ ହେବ ନା ଏକ୍ସ ପ୍ଲସ୍ ଫୋର୍। ଆପଣଙ୍କର କ'ଣ ହେବ? ଏକ୍ସ ପ୍ଲସ୍ ଫୋର୍। ଆଉ ତିଲକର ମଧ୍ୟ ଯଦି ବର୍ତ୍ତମାନ ୱାଇ ଅଛି, ତାହେଲେ 4 ବର୍ଷ ପରେ ତିଲକର ଆପଣଙ୍କର କ'ଣ ହେବ ନା ତିଲକର ଆପଣଙ୍କର ହେବ ୱାଇ ପ୍ଲସ୍ ଫୋର୍। ଦେଖନ୍ତୁ, ମୁଁ ଆଗେ ଏଇଟା ଲେଖିଦେଲି। ତାପରେ ଦେଖନ୍ତୁ, ସେ କ'ଣ କହିଲା? ସାକେତ ଆଉ ତିଲକର ଯେଉଁ ଗୋଟେ ବର୍ଷ ପୂର୍ବେ ତାଙ୍କ ଏଜ୍ର ରେସିଓ କେତେ ଥିଲା? 5:4, 5:6। ଆଉ 4 ବର୍ଷ ପରେ ତାଙ୍କର ନୂଆ ରେସିଓ କେତେ ହେବ? 6:7। ଆମେ ବାଲି ବାସ୍ ଏଇଟାକୁ ପକାଇବା। ଦେଖନ୍ତୁ, ଆମେ ଏଇଟାକୁ ଖାଲି ବାସ୍ ଆପ୍ଲାଏ କରିବା, ଆଉ କିଛି ନୁହଁ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଗୋଟେ ବର୍ଷ ପୂର୍ବେ ଆସିଛି, ତାଙ୍କର ଏଜ୍ ଆସି ଜଣାପଡ଼ିଲା, କାହିଁକିନା ୱାନ୍ ଲେଖା ମାଇନସ୍ କଲେ। ଏଇଟା 4 ବର୍ଷ ପରେ ତାଙ୍କର ଏଜ୍ଟା ଆମେ କଲେ, ବୁଝିପାରିଲେ? ଦେଖନ୍ତୁ, ଏଇଟା ତାଙ୍କ ରେସିଓ କାଢ଼ିବା। ଆଚ୍ଛା, ଏଇ ରେସିଓଟା ୱାନ୍ ଇୟର୍ ଏଗୋର ରେସିଓଟା କେତେ ଅଛି ଆପଣଙ୍କର? କେତେ ଦେଇଛି ନା ଆପଣଙ୍କର ଦେଇଛି 5:6, ଠିକ୍ ଅଛି। ସେମିତି ଯେଉଁ 4 ବର୍ଷର, ଯେଉଁ 4 ବର୍ଷ ପରେ ତାଙ୍କ ରେସିଓଟା କେତେ ଅଛି ଆପଣଙ୍କର? Y x plus four, y plus four ଯେଉଁ ଅଛି, ସେ ନୂଆ ରେସିଓଟା କେତେ ଦେଇଛି ଆପଣଙ୍କର? 6:7। ତ ଲେଖିବା 6/7। ବାସ୍, କିଛି ନାହିଁ, ଆମେ ଖାଲି ଏଇଟାକୁ ଆମେ କରିକି ଇକ୍ୱେସନ୍ ଆଣିକି ଆମେ ସଲ୍ଭ କରିବା କଥା। ଦେଖନ୍ତୁ, ଆମେ ଏଇଟା କ'ଣ କରିବା? ଦେଖନ୍ତୁ, ଏଇଟା ବଜ୍ରଗୁଣନ କରିବା, ଆପଣଙ୍କର କ'ଣ ହେବ? 6 into x minus one equal to five into y minus one, ବୁଝିପାରିଲେ? ଦେଖନ୍ତୁ, ମୁଁ ଆଗେ ଏଇଟା କରିଦେଉଛି, ତାପରେ ଏଇଟା ଆପଣ କରିବା ସୁବିଧା। ତାପରେ କ'ଣ ହେବ? 6 x minus six equal to ଆପଣଙ୍କର ଫାଇଭ୍ ୱାଇ ମାଇନସ୍ ଫାଇଭ୍। ତାପରେ ଆପଣମାନେ କ'ଣ କରିବେ? ସିକ୍ସ ଏକ୍ସ ମାଇନସ୍ ସିକ୍ସ ଏପଟେ, ଏଇଟାକୁ ସବୁ ଯାକ ଏପଟେ ନେଇଯିବେ, ମାଇନସ୍ ଫାଇଭ୍ ୱାଇ ମାନେ ପ୍ଲସ୍ ପାଞ୍ଚ ଇକ୍ୱାଲ୍ ଟୁ ଜିରୋ। ତାହେଲେ ଆପଣଙ୍କର ଏଇଟା କ'ଣ ହେଲା? ସିକ୍ସ ଏକ୍ସ, ଠିକ୍ ଅଛି। ଦେଖନ୍ତୁ, ସିକ୍ସ ଏକ୍ସ, ତାପରେ ମାଇନସ୍ ଫାଇଭ୍ ୱାଇ। ତାପରେ ଦେଖନ୍ତୁ, ଏଇଟା ପାଖରେ ଲେଖିଲି। ତାପରେ ମାଇନସ୍ ଛଅ ପ୍ଲସ୍ ପାଞ୍ଚ ଆପଣ କେତେ ଆସିବ? ମାଇନସ୍ ଏକ ଇକ୍ୱାଲ୍ ଟୁ ଜିରୋ। ଏଇଟା ହେଲା ଆପଣଙ୍କର ସମୀକରଣ 1 ବା ଆପଣଙ୍କର ଇକ୍ୱେସନ୍ 1, ଠିକ୍ ଅଛି। ତାପରେ ଦେଖନ୍ତୁ, ଆମେ ଏଇଟାକୁ ମଧ୍ୟ ସେମିତି ସଲ୍ଭ କରିକି ଆମେ ଇକ୍ୱେସନ୍ଟା କାଢ଼ିବା। କ'ଣ ଅଛି ଦେଖନ୍ତୁ, ଆପଣ ବାସ୍ ଇକ୍ୱେସନ୍ରେ ହିଁ ସଲ୍ଭ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଏଇଠି କ'ଣ ହେବ ଆପଣଙ୍କର? ଦେଖନ୍ତୁ, ସେଭେନକୁ କଲେ, ଏଇଟା କଲେ, ଦେଖନ୍ତୁ, ସେଭେନରେ କ'ଣ? ସେଭେନରେ ଏକ୍ସ ଗୁଣିଲେ ସେଭେନ୍ ଏକ୍ସ ଆସିଲା।
7ରେ 4 ଗୁଣିଲେ କେତେ ହେଲା? 28 ଆସିଲା। ଯାହାଫଳରେ ଏଇଟା ଆପଣଙ୍କର 6ରେ ୱାଇ ଗୁଣିଲେ 6 ୱାଇ ପ୍ଲସ୍ 6ରେ 4 ଗୁଣିଲେ 24, ତ 6 ୱାଇ ପ୍ଲସ୍ 24। ବୁଝିପାରିଲେ? ଦେଖନ୍ତୁ, ଆଚ୍ଛା ଦେଖନ୍ତୁ, ଆମେ ଏଇଟା କ'ଣ କରିବା? 7 x plus 28 minus 6 y minus 24 equal to 0। ଯାହାଫଳରେ ଆପଣଙ୍କର କ'ଣ ହେବ? ଏଠି ଦେଖନ୍ତୁ, ଆମେ ସେଇଟାକୁ ମଧ୍ୟ ସେମିତି ଲେଖିବା, 7 x minus 6 y plus 28 minus 24 ଆପଣଙ୍କର କ'ଣ ହେବ? ପ୍ଲସ୍ 4 ଇକ୍ୱାଲ୍ ଟୁ 0। ବୁଝିପାରିଲେ? ତ ଏଇଟାକୁ ଆମମାନେ ଆପଣମାନେ ଦିଅନ୍ତୁ ସମୀକରଣ 2। ବୁଝିପାରିଲେ? ବାସ୍, ଆମେ ଖାଲି ଏ ଦୁଇଟାକୁ ସଲ୍ଭ କଲେ ଆମର ଏକ୍ସ ୱାଇ ପଳେଇ ଆସିବ ଆଉ ସାକେତର ପ୍ରେଜେଣ୍ଟ ଏଜ୍ ମଧ୍ୟ ଜଣାପଡ଼ିଯିବ। ତ ଚାଲନ୍ତୁ, ଆମେ ଏ ଦୁଇଟାକୁ ଆମେ ସଲ୍ଭ କରିବା। ଦେଖନ୍ତୁ, ଯଦି ଦୁଇଟା ଇକ୍ୱେସନ୍ ଅଛି, ମୁଁ ସେ ଦୁଇଟାକୁ ପ୍ରଥମେ ଲେଖିଦେଉଛି ଏଠି। ତ ଗୋଟେ ଆସିଲା ଆପଣଙ୍କର କ'ଣ? 6 x minus 5 y minus 1 equal to 0। ଆଉ ଗୋଟେ ଅଛି ଆପଣଙ୍କର 7 x minus 6 y plus 4 equal 0। ଏଇଟା ହେଲା ଆପଣଙ୍କର ସମୀକରଣ 1, ଏଇଟା ହେଲା ଆପଣଙ୍କର ସମୀକରଣ 2। ଠିକ୍ ଅଛି। ଦେଖନ୍ତୁ, ଆମେ ଏଇ ଦୁଇଟାକୁ ଲେଖିଦେଲି ମୁଁ। ତାପରେ ଏଇଟାକୁ ମୁଁ ସଲ୍ଭ କରିବା କେମିତି ଦେଖନ୍ତୁ। ଦେଖନ୍ତୁ, ଏଇଠି ଆପଣଙ୍କର କ'ଣ ଅଛି? ଆମେ ପ୍ରଥମେ ଏକ୍ସଟାକୁ ଇକ୍ୱାଲ୍ କରିବା। ଏଇଠି ଆପଣଙ୍କର 6 ଅଛି, ଏଇଠି 7 ଅଛି। ତାହେଲେ ଆମେ କ'ଣ କରିବାକୁ ପଡ଼ିବ? ଏଇଠି ଆପଣଙ୍କର 7 ଗୁଣିବାକୁ ପଡ଼ିବ। ଆପଣ ଜାଣିଥିବେ, ଏଇଟା 10th ଲେଭେଲର ପୁରା। ତାପରେ ଆପଣମାନେ ଏଇଠି କ'ଣ ଗୁଣିବାକୁ ପଡ଼ିବ? 6 ଗୁଣିବାକୁ ପଡ଼ିବ। ଦେଖନ୍ତୁ, ଯାହାଫଳରେ ଆପଣଙ୍କର କ'ଣ ହେଲା? ଦେଖନ୍ତୁ, ଏଇଟା ଆପଣଙ୍କର 6 7 ଇଣ୍ଟୁ ଲେଖିଦେବା, ଗୁଣି ଦେଇକି ଲେଖିଦେବା। 7 ଇଣ୍ଟୁ 6 42, ମାଇନସ୍ 7 5 35, ମାଇନସ୍ 7 1 7 ଇକ୍ୱାଲ୍ ଟୁ 0 ଆପଣଙ୍କର ହେଲା। ଏଇଟା କେତେ ହେଲା ଆପଣଙ୍କର? 42 ଏକ୍ସ ମାଇନସ୍ 6କୁ 36 ୱାଇ ପ୍ଲସ୍ 24 ଇକ୍ୱାଲ୍ ଟୁ ଆପଣଙ୍କର କ'ଣ ହେଲା? 0। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଆମେ ଏଇ ଯେଉଁ ଦୁଇଟା ଦେଖନ୍ତୁ, ଆମେ ଯେଉଁ ଗୁଣି ଦେଲେ, ଗୁଣି ଦେଲା ପରେ ଆମେ ଏଇଟା କ'ଣ କରିବା? ମାଇନସ୍ କରିବା। ଏଇଟା ମାଇନସ୍ କରିଦିଅନ୍ତୁ, ଏଇଟା ପ୍ଲସ୍ କରିଦିଅନ୍ତୁ, ପୁଣି ଏଇଟାକୁ ମାଇନସ୍ କରିଦିଅନ୍ତୁ, ଏଇଟାକୁ ମଧ୍ୟ ମାଇନସ୍ କରିଦିଅନ୍ତୁ। ତାପରେ କ'ଣ ହେଲା? 42 42 ଆପଣଙ୍କ କଟିଲା, 42 ଏକ୍ସ 42 କଟିଲା, ମାଇନସ୍ 35 ପ୍ଲସ୍ 6 36 ପ୍ଲସ୍ ଆପଣଙ୍କ କେତେ ଆସିଲା? ଗୋଟେ ପ୍ଲସ୍ ୱାଇ ଆସିଲା। ଯାହାଫଳରେ ଏଇଟା ଆପଣଙ୍କର କ'ଣ ଆସିଲା? ମାଇନସ୍ 7 ମାଇନସ୍ 24 ଆପଣଙ୍କ କେତେ ଆସିଲା? Minus 31 equal to 0 minus 0 ଆପଣଙ୍କର 0। Therefore y equal to ଆପଣଙ୍କର କେତେ ଆସିଲା? 31। ତ ୱାଇର ଏଜ୍ କେତେ ହେଲା? 31 ଆସିଲା। ବୁଝିପାରିଲେ? ଆଚ୍ଛା, ତାହେଲେ ସେମିତି ଆମେ ଏକ୍ସର କେମିତି ଭ୍ୟାଲୁ କାଢ଼ିବା? ଦେଖନ୍ତୁ, ୱାଇର ମୂଲ୍ୟ ଯାହା ଆସିଲା, ଆପଣମାନେ ଯେକୌଣସି ଗୋଟେ ସମୀକରଣରେ ପକାଇ ଦିଅନ୍ତୁ। ବୁଝିପାରିଲେ? ଦେଖନ୍ତୁ, ଏଇଠି ମଧ୍ୟ ସମୀକରଣ ଥିଲା, ଏଇ ଯେଉଁ 1 2 ଥିଲା, ଏଇଟା ଆପଣଙ୍କର 1 2 ଥିଲା, ଏଇଟା ଆମେ ଗୁଣିଲା ପରେ ହେଇଥିଲା। ତ ଆମେ ଏଇ ସମୀକରଣରେ ପକାଇଦେବା। ଦେଖନ୍ତୁ, ତ ୱାଇର ମୂଲ୍ୟ 31 ଆସିଲା। ତ ସେଇଠି ସମୀକରଣଟା ଯେଉଁ ଯାହା ଥିଲା ମୁଁ ଲେଖିଦେଉଛି। ଦେଖନ୍ତୁ, କ'ଣ ଥିଲା? 6 x minus 5 y minus 1 equal to 0 ଥିଲା। ଠିକ୍ ଅଛି, ଏଇଠି ମୁଁ ପକାଇ ଦେଉଛି 6 x minus 5 into y ମାନେ ଆପଣଙ୍କର କ'ଣ ଲେଖିବା? 31 minus 1 equal to 0। ଦେଖନ୍ତୁ, 6 ଏକ୍ସ ମାଇନସ୍ ଏଇଟା ଗୁଣିଲେ କେତେ ଆସିବ? 5 15 15 minus 1 equal to 0। ଏଇଟା ଆସିଲା କ'ଣ? 6 ଏକ୍ସ, ଦେଖନ୍ତୁ, 6 x minus 1 5 6, ଦେଖନ୍ତୁ, 155 1 156 ଇକ୍ୱାଲ୍ 0। ତ 6 ଏକ୍ସ ଇକ୍ୱାଲ୍ ଟୁ ଆପଣଙ୍କର 156 ଆସିଲା। ବୁଝିଲେ? କାହିଁକିନା ମାଇନସ୍ ହେଲା, ପ୍ଲସ୍ ଆସିଲା। ଦେରଫୋର୍ ଏକ୍ସର ଭ୍ୟାଲୁ ଆପଣଙ୍କର କ'ଣ ଆସିବ? 156 ବାଇ 6 କରନ୍ତୁ, ଯାହାଫଳରେ କେତେ ଆସିଲା? ଦେଖନ୍ତୁ, 6 ଦୁଣେ 12, 3 36, 6କୁ 600। ଏକ୍ସର ମୂଲ୍ୟ କେତେ ଆସିଲା? 26। ଇମ୍ପ୍ଲାଇଜ୍ that ଆପଣଙ୍କର ଏକ୍ସ ଇକ୍ୱାଲ୍ କେତେ ଆସିଲା? 26। ବୁଝିପାରିଲେ? ଏକ୍ସର ମୂଲ୍ୟ କେତେ ହେଲା? 26। ୱାଇର ମୂଲ୍ୟ କେତେ ଆସିଲା ଆପଣଙ୍କର? 31। ଏକ୍ସର ମୂଲ୍ୟ 26, ୱାଇର ମୂଲ୍ୟ 31। ଏଇଟା ଆମେ ଲେଖିଦେବା। ତ ଏକ୍ସର ମୂଲ୍ୟ ଆପଣଙ୍କର କେତେ ଆସିଲା ନା 26, ୱାଇର ମୂଲ୍ୟ କେତେ ଆସିଲା ଆପଣଙ୍କର? 31। ଦେଖନ୍ତୁ, ସେ କାହାର ପଚାରିଛି ପ୍ରେଜେଣ୍ଟ ଏଜ୍? ସାକେତର ମୂଲ୍ୟ, ସାକେତର ପ୍ରେଜେଣ୍ଟ ଏଜ୍ ପଚାରିଛି। ତ ଦେଖନ୍ତୁ, ସାକେତର ପ୍ରେଜେଣ୍ଟ ଏଜ୍କୁ ଆମମାନେ କ'ଣ ନେଇଥିଲେ? ସାକେତର ପ୍ରେଜେଣ୍ଟ ଏଜ୍କୁ ଆମମାନେ ଏକ୍ସ ନେଇଥିଲେ। ତିଲକର ପ୍ରେଜେଣ୍ଟ ଏଜ୍କୁ ଆମମାନେ କ'ଣ ନେଇଥିଲେ? ୱାଇ ନେଇଥିଲେ। ତ ସାକେତର ପ୍ରେଜେଣ୍ଟ ଏଜ୍ ଆପଣଙ୍କର କେତେ ଅଛି? ଏକ୍ସର ଭ୍ୟାଲୁ କେତେ ଅଛି? 26 ଅଛି। କେତେ ହେବ ନା 26 ଇୟର୍ସ ହେବ। ବୁଝିପାରିଲେ? ଦେଖନ୍ତୁ, ତାହେଲେ ଏଇଠି ଦେଖନ୍ତୁ, ଆମମାନେ ଆପଣଙ୍କର ଅପସନ୍ରେ ଦେଖନ୍ତୁ, ଏଇଠି ଅଛି। ଦେଖନ୍ତୁ, ଏଇଠି ଆପଣଙ୍କର ଅପସନ୍ରେ ଅଛି ତ 26 ଇୟର୍ସ, ତାହେଲେ ଏଇଟା ଆପଣଙ୍କର ଠିକ୍ ହେବ। ଦେଖନ୍ତୁ, ବୁଝିପାରିଲେ? ତ ଆପଣମାନେ ଏମିତି କରିକି ଆପଣମାନେ ଇକ୍ୱେସନ୍ ମାଧ୍ୟମରେ କୋଶ୍ଚିନ୍ ଗୁଡ଼ାକୁ ସଲ୍ଭ କରିବେ। ଦେଖନ୍ତୁ, ଆପଣମାନଙ୍କୁ ପୁଣି ଥରେ ମୁଁ ଏଇ କୋଶ୍ଚିନ୍ର ଆନ୍ସର୍ଟା ବୁଝେଇ ଦେଉଛି। ଦେଖନ୍ତୁ, କୋଶ୍ଚିନ୍ଟା କ'ଣ ଥିଲା, ସେଇଟା କ'ଣ ଡିଟେଲ୍ ମୁଁ ଆପଣଙ୍କୁ ଏଇ ଜିନିଷରେ ଆପଣଙ୍କୁ ଏଇଟାରେ ଆପଣଙ୍କୁ ହିଁ ବୁଝେଇ ଦେଉଛି। ଦେଖନ୍ତୁ, କୋଶ୍ଚିନ୍ ଆପଣଙ୍କର ଦୁଇଟା ପିଲା ବିଷୟ ଦେଇଥିଲା, ସାକେତ ଆଉ ତିଲକ ବିଷୟ ଦେଇଥିଲା। ବୁଝିପାରିଲେ? ତ କ'ଣ ହେଇଛି? ସାକେତ ଆଉ ତିଲକ ଥିଲା। ବୁଝିପାରିଲେ? ଆପଣଙ୍କର କ'ଣ ଥିଲା? ହଁ, ସାକେତ ଆଉ ତିଲକ ଦୁଇ ଜଣ ପିଲା ଥିଲେ। ତ ତାଙ୍କର ଏଜ୍ର ରେସିଓ ଦେଖନ୍ତୁ କ'ଣ ଥିଲା ନା ଗୋଟେ ବର୍ଷ ପୂର୍ବେ ତାଙ୍କ ଦୁଇ ଜଣଙ୍କ ବୟସର ରେସିଓ ଥିଲା 5:6। 4 ବର୍ଷ ପରେ, 4 ଇୟର୍ସ ହେନ୍ସ, ଦେଖନ୍ତୁ, ଆପଣଙ୍କୁ ଏଇଟା ବୁଝିବାକୁ ପଡ଼ିବ। ଆପଣମାନେ ବୁଝିବେ ଯେ 4 ଇୟର୍ସ ହେନ୍ସର ମିନିଂ କ'ଣ। ଦେଖନ୍ତୁ, ଏଇଠି ଆଫ୍ଟର ତ କିଛି ଲେଖା ନାହିଁ। ଏଇଠି ସିନା ଏଗୋ ଲେଖା ହେଲା, ଏଠି ତ କିଛି ଲେଖା ନାହିଁ। କିନ୍ତୁ ଯଦି ଲେଖା ହେଇଥିବ ଯଦି 4 ଇୟର୍ସ ହେନ୍ସ, ଆପଣମାନେ ବୁଝିବେ ଆଫ୍ଟର 4 ଇୟର୍ସ। ବୁଝିପାରିଲେ? ତ 4 ବର୍ଷ ପରେ ତାଙ୍କର ନୂଆ ରେସିଓ କେତେ ହେଲା? 6:7। ବୁଝିପାରିଲେ? ତାହେଲେ ସେ କୋଶ୍ଚିନ୍ କ'ଣ ପଚାରିଛି ଆମକୁ ନା ସାକେତର ପ୍ରେଜେଣ୍ଟ ଏଜ୍ କାଢ଼ିବା ପାଇଁ ପଚାରିଛି। ତ ଆମେ ଏଇଟାକୁ କେମିତି କରିବା? ସପୋଜ୍ ମୁଁ ମନେକର ମୁଁ କ'ଣ ହେଲି, ସାକେତର ପ୍ରେଜେଣ୍ଟ ଏଜ୍ ହେଲା ଏକ୍ସ, ତିଲକର ପ୍ରେଜେଣ୍ଟ ଏଜ୍ ହେଲା ୱାଇ। ଠିକ୍ ଅଛି। ଆଚ୍ଛା, 1 ଇୟର୍ ଏଗୋ କହିଛି। ତ 1 ଇୟର୍ ଏଗୋ ମାନେ କ'ଣ? ଗୋଟେ ବର୍ଷ ପୂର୍ବେ। ତାହେଲେ ସାକେତର ଗୋଟେ ବର୍ଷ ପରେ କ'ଣ ହେବ? ଏକ୍ସ ମାଇନସ୍ 1। ତିଲକର କ'ଣ ହେବ? Y minus 1। ଆଚ୍ଛା, ସେଇଠି ରେସିଓ କେତେ ହେଇଛି ନା 1 ଇୟର୍ ଏଗୋ ତାଙ୍କ ରେସିଓ କେତେ ହେଲା? 5:6। ସେଇଟା ମୁଁ ଲେଖିଲି। ଦେଖନ୍ତୁ, ତ ଏଇଟା ଆଉ ଏଇଟା ରେସିଓ ମାନେ ଏଇଟା ବାଇ ଏଇଟା କରିବା, ରେସିଓ ମାନେ ବାଇ କରିବା। ଠିକ୍ ଅଛି। ଏ କଲା କେତେ ଆସିଲା? 5/6। ତାପରେ ଏଇଟାକୁ ମୁଁ ସଲ୍ଭ କରିକି ଆପଣଙ୍କର କ'ଣ କଲି, ଯେଉଁ ଇକ୍ୱେସନ୍ଟା ଆଣିଲି, ଏଇଟା ହେଲା ଆପଣଙ୍କର ଫାର୍ଷ୍ଟ ଇକ୍ୱେସନ୍ ଆଣିଲେ। ତାପରେ ମୁଁ ଆଉ ଗୋଟେ ସିନାରିଓକୁ ଗଲି, ଆଉ ଗୋଟେ କେସ୍କୁ ଗଲି। ଦେଖନ୍ତୁ, 4 ବର୍ଷ ପରେ 4 ବର୍ଷ, ଆଫ୍ଟର 4 ଇୟର୍ସ ତାଙ୍କର ନୂଆ ରେସିଓ ଥିଲା 6:7। ତ ଆଫ୍ଟର 4 ଇୟର୍ସ ଆପଣମାନେ ଲେଖନ୍ତୁ। ଦେଖନ୍ତୁ, ପ୍ରେଜେଣ୍ଟ ଏଜ୍ ଯଦି ଏକ୍ସ ହେଲା, 4 ବର୍ଷ ପରେ ଏକ୍ସ ପ୍ଲସ୍ 4 ହେବ। ତିଲକର ମଧ୍ୟ ୱାଇ ପ୍ଲସ୍ 4 ହେଲା, ତାର ରେସିଓ ଥିଲା 6/7। ବୁଝିପାରିଲେ? ତ ଏଇଟାକୁ ମଧ୍ୟ ମୁଁ ସଲ୍ଭ କରିକି ଆଉ ଗୋଟେ ନୂଆ ଇକ୍ୱେସନ୍ ଆଣିଲି। ତାପରେ ମୁଁ କ'ଣ କଲି, ଯେଉଁ ମୋର ଦୁଇଟା ଇକ୍ୱେସନ୍ ଆସିଲା, ଏଇ ଦୁଇଟାକୁ ମୁଁ ସଲ୍ଭ କରିବା ପାଇଁ ଚେଷ୍ଟା କଲି। ବୁଝିପାରିଲେ? ଦେଖନ୍ତୁ, ଇକ୍ୱେସନ୍ ଦୁଇଟାକୁ ଲେଖିଲି। ଲେଖିଲା ପରେ ଦେଖନ୍ତୁ, ମୁଁ ଏଇଠି ଏକ୍ସଟାକୁ ସଲ୍ଭ କରିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଏକ୍ସରେ ଏଇଠି ଅଛି ଆପଣଙ୍କର 6 ଆଉ 7। ଆପଣମାନେ ଏଇ ଦୁଇଟାକୁ କେମିତି ସମାନ କରିବେ ନା, 6ରେ ଆପଣ 7 ଗୁଣିବେ, 7ରେ ମଧ୍ୟ ଆପଣ 6 ଗୁଣିବେ, ଯାହାଫଳରେ ଏଇଟା ମଧ୍ୟ 42 ହେବ, ଏଇଟା ମଧ୍ୟ 42। ସେଥିପାଇଁ ମୁଁ କହିଲି ପୁରା ହୋଲ୍ ଇକ୍ୱେସନ୍ ତ ଗୋଟେରେ ଗୁଣିଲେ ହେବନି, ପୁରା ହୋଲ୍ ଇକ୍ୱେସନ୍ ମୁଁ 7ରେ ଏଠି 6ରେ ଗୁଣିଲି। ଆପଣମାନେ ଯେଉଁମାନେ 10thରେ କରୁଥିବେ, ସେମାନେ ଜାଣିପାରିଥିବେ, ଠିକ୍ ଅଛି, ପଢ଼ିଥିବେ ତ ଜାଣିଥିବେ। ତ ଠିକ୍ ଅଛି। ତାପରେ ଏଇଟା କରିବା ଦ୍ୱାରା ଏଇଟା ନୂଆ ଇକ୍ୱେସନ୍, ଏ ଦୁଇଟା ଏମିତି ହେଲା, ଚେଞ୍ଜ ହେଇକି ଏହା ହେଲା। ଠିକ୍ ଅଛି। ତାପରେ ମୁଁ କ'ଣ କଲି? ତାପରେ ଏ ଦୁଇଟାକୁ ମୁଁ ମାଇନସ୍ କଲି। ଠିକ୍ ଅଛି। 42 42 କଟିଲା। ତାପରେ ଏଠି ୱାଇର ଭ୍ୟାଲୁ ଆସିଲା 31। ତ ୱାଇର ଭ୍ୟାଲୁକୁ ଆଉ ଗୋଟେ ଇକ୍ୱେସନ୍ରେ ପକେଇକି ମୁଁ ଏକ୍ସର ଭ୍ୟାଲୁ ଆଣିଲି, ଯାହାଫଳରେ ଏକ୍ସର ଭ୍ୟାଲୁ ଆସିଲା 26, ୱାଇର ଭ୍ୟାଲୁ ଆସିଲା 31। ତ ଦେଖନ୍ତୁ, ସେ ପଚାରିଲା ସାକେତର ବୟସ କେତେ, ପ୍ରେଜେଣ୍ଟ ଏଜ୍ ପଚାରିଲା। ସାକେତର ପ୍ରେଜେଣ୍ଟ ଏଜ୍କୁ ଆମେ ଏକ୍ସ ନେଇଥିଲେ, ସେଥିପାଇଁ ସାକେତର ପ୍ରେଜେଣ୍ଟ ଏଜ୍ ଆସିଲା ଆପଣଙ୍କର 26 ବର୍ଷ, ଯେଉଁଟାକି ଆପଣଙ୍କର କେତେ ନମ୍ବର ଅପସନ୍ ଅଛି? ଆପଣଙ୍କର 2, 3 ନମ୍ବର ଅପସନ୍ ଅଛି। ବୁଝିପାରିଲେ? ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏହାଦ୍ୱାରା ଆପଣଙ୍କର କ'ଣ ହେଲା, ଯେଉଁ 17/8/2022ରେ ଆପଣଙ୍କର ଯେଉଁ ଫାର୍ଷ୍ଟ ସିଫ୍ଟରେ ଆସିଲା ଦୁଇଟା କ୍ୱେଶ୍ଚିନ୍, ଆପଣମାନେ ଏଇଟାକୁ ସଲ୍ଭ କରିପାରିବେ। ବୁଝିପାରିଲେ? ଆଶା କରୁଛି ଆପଣମାନେ ଏଇଟା ବୁଝି, ମାନେ ଆପଣଙ୍କୁ ଏ ସଲ୍ୟୁସନ୍ଟି ବୁଝିଯାଇଥିବ। ତ ଚାଲନ୍ତୁ, ଆଉ ଦୁଇଟା କ୍ୱେଶ୍ଚିନ୍ ଆମେ ଦେଖିବା। ଠିକ୍ ଅଛି। ତ ସେଇଦିନର ଆମେ ସିଫ୍ଟ ୱାନ୍ର କ୍ୱେଶ୍ଚିନ୍ ଦେଖୁଥିଲେ, ସିଫ୍ଟ ୱାନ୍ର ଦୁଇଟା କ୍ୱେଶ୍ଚିନ୍ ଦେଖିଲେ। ଆମେ ସେଇ ଦିନର ସେଇ ଡେଟ୍ରୁ ହିଁ ଆମେ ସିଫ୍ଟ ଟୁର ଆଉ ଦେଖନ୍ତୁ, ସେମ୍ କ୍ୱେଶ୍ଚିନ୍ ଦେଖିବା। ଆମେ ଦୁଇଟା କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ଏଇଟା ମୁଁ ଲେଖିଛି ଆପଣଙ୍କୁ, ଆପଣଙ୍କ ପାଇଁ ଲେଖିଛି। ଦେଖନ୍ତୁ, ଏଇଠି ମଧ୍ୟ କ'ଣ କରାଯାଇଛି, ସେଇ ସେମ୍ ଡେଟ୍ରେ ସିଫ୍ଟ ଟୁର କ୍ୱେଶ୍ଚିନ୍ ଦେଖନ୍ତୁ, ସେଇଠି ମଧ୍ୟ ଦୁଇଟା କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ସିଫ୍ଟ ଟୁର ଦୁଇଟା କ୍ୱେଶ୍ଚିନ୍। ମୁଁ ଆପଣଙ୍କୁ କ'ଣ କହିଥିଲି ଭିଡ଼ିଓ ଆରମ୍ଭରେ ନା, ସେ ଏଜ୍ ରିଲେଟେଡ଼ ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କର କମ୍ପଲସରି ଆସେ। ଠିକ୍ ଅଛି। ମାନେ କେବେ ଗୋଟେ ଗୋଟେ ଆସିଯିବ, ନହେଲେ ପ୍ରାୟତଃ ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କର ଏଜ୍ ରିଲେଟେଡ଼ ଆସେ। ତ ଦେଖନ୍ତୁ, ଆମେ ଏଇ କ୍ୱେଶ୍ଚିନ୍ଟାକୁ ମଧ୍ୟ ଆପଣମାନଙ୍କ ଆଗରେ ମୁଁ ସଲ୍ଭ କରିବି। ତ କେମିତି ଆମେ କରିବା? ଦେଖନ୍ତୁ, କ୍ୱେଶ୍ଚିନ୍ଟା ଆପଣ ପ୍ରଥମେ ପଢ଼ନ୍ତୁ, କ'ଣ ଲେଖା ହେଲା? A is twice as old as B, B is 1/3 as old as C. The sum of ages of A, B and C is 42 years. Find the sum of the ages of A and B. ଦେଖନ୍ତୁ, ଏଠି ତିନି ଜଣଙ୍କ କଥା କହିଛି, ଏ, ବି, ସି ତିନି ଜଣ ଅଛନ୍ତି। ବୁଝିପାରିଲେ? ତ କ'ଣ କଲା? A is twice as old as B, B is 1/3 as old as C. ବୁଝିପାରିଲେ? The sum of ages of A, B and C is 42 years. Find the sum of the ages of A and B. ଦେଖନ୍ତୁ, ଏଇ ଜିନିଷଟା ଯେଉଁ ଦେଲା, ଏଇଟାକୁ ଆମେ କେମିତି ସଲ୍ଭ କରିବା? ଦେଖନ୍ତୁ, ଯାହା ଦେଲା କ୍ୱେଶ୍ଚିନ୍କୁ ମୁଁ ଆପଣମାନଙ୍କ ପାଇଁ ଡିକୋଡ଼ିଂ କରିକି ମୁଁ ଗୋଟେ ପେଜ୍ରେ ଲେଖିଦେଉଛି, ଯାହାଫଳରେ ଆପଣମାନେ କ୍ୱେଶ୍ଚିନ୍କୁ ପ୍ରଥମେ ବୁଝିପାରିବେ। ତାପରେ ଆମେ କ୍ୱେଶ୍ଚିନ୍ର ଆନ୍ସର୍ଟାକୁ ଆମେ ଦେଖିବା। ଠିକ୍ ଅଛି। ତ ଚାଲନ୍ତୁ, ଆମେ ଦେଖିବା କେମିତି କ'ଣ କରିବା। ଦେଖନ୍ତୁ, ଆଚ୍ଛା, ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଆପଣଙ୍କ ଆଗରେ କ୍ୱେଶ୍ଚିନ୍ ରଖିଦେଇଛି। ଦେଖନ୍ତୁ, ଆମେ କେମିତି ଯାହା ଦେଇଛି ଆମେ ଲେଖିବା। କ'ଣ ଲେଖା ହେଇଛି ନା, A is twice as old as B. ବୁଝିପାରିଲେ? ତ କ'ଣ ହେଇଛି? ଯାହା ଦେଇଛି ଲେଖିଦେବା ନା, କ'ଣ ହେଇଛି? ଏ କ'ଣ ଅଛି? A is twice as old as B. ବୁଝିପାରିଲେ? ତ ଏ କ'ଣ ଅଛି? A is twice as old as B. ତାପରେ ଆପଣ କ'ଣ ଦେଇଛି? B is 1/3 as old as C. ତାପରେ କ'ଣ ହେଇଛି? B is 1/3 as old as C. ଦେଖନ୍ତୁ, ଆମେ ଏଇଠୁ ଆମେ କ୍ୱେଶ୍ଚିନ୍କୁ ବୁଝିବାକୁ ଚେଷ୍ଟା, ଆପଣ ବାସ୍ ଏତିକିରେ ବୁଝନ୍ତୁ। ବୁଝିପାରିଲେ? ଦେଖନ୍ତୁ, କ'ଣ କଲା ମାନେ A is twice as old as B. ଆର ଅର୍ଥ କ'ଣ ନା, ଏର ବୟସଟା ଦୁଇ ଗୁଣା ଅଟେ। କାହାର ବୟସର? ବିର ବୟସର। ବୁଝିପାରିଲେ ନା? ଏର ବୟସ ବିର ବୟସର ଦୁଇ ଗୁଣ ଅଟେ। ବୁଝିପାରିଲେ? ଏବଂ ବିର ବୟସ ସିର ବୟସର 1/3 ଅଂଶ ଅଟେ। ବୁଝିପାରିଲେ? ଠିକ୍ ଅଛି, ବୁଝିପାରିଲେ ଆପଣମାନେ? ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ବୁଝନ୍ତୁ ନା, ଏର ବୟସ ବିର ବୟସର ଦୁଇ ଗୁଣ ଏବଂ ବିର ବୟସ ସିର ବୟସର 1/3 ଗୁଣ। ବୁଝିପାରିଲେ? ଆଚ୍ଛା, ତାହେଲେ ଆପଣମାନେ ଭାବନ୍ତୁ, ଆପଣମାନେ ପ୍ରଥମେ କାହାର ବୟସକୁ ଆପଣମାନେ କାଢ଼ିଲେ ଆପଣମାନେ ଜାଣିପାରିବେ। ଠିକ୍ ଅଛି, ଆପଣମାନେ କେମିତି କରିପାରିବେ? ଦେଖନ୍ତୁ, ତ ପ୍ରଥମେ ଆମେ ଦେଖନ୍ତୁ, ଲାଷ୍ଟ ଆସିଲା କ'ଣ? ସି। ଦେଖନ୍ତୁ, ସିକୁ ଧରିଲେ ଆପଣଙ୍କ ବି ବାହାରିବ। କାହିଁକି? ଦେଖନ୍ତୁ, କାହିଁକିନା ସିର ବୟସ ଯେତେ ହେଇଥିବ, ତାର 1/3 ଗୁଣ ହେଲା ବିର ବୟସ। ତାପରେ ବିକୁ ଧରିକି ଆମେ ଏର କାଢ଼ିବା। କାହିଁକିନା କ'ଣ? ବିର ଯେତେ ହେଇଥିବ, ତାର ଦୁଇ ଗୁଣ ହେଲା ଏର। ସେଥିପାଇଁ ଦେଖନ୍ତୁ, ଆପଣମାନେ ପ୍ରଥମେ କାହାର ବୟସକୁ କନସିଡର କରିବେ, ଆପଣମାନେ ସେଇଟା ଭାବନ୍ତୁ। ବୁଝିପାରିଲେ? ଦେଖନ୍ତୁ, ପ୍ରଥମେ ଆମେ ଯଦି ସିର କାଢ଼ିଦେବା, ସିର ଯେତେ ବୟସ ଥିବ ତାର 1/3 ଗୁଣ ବିର ବାହାରିବ। ସିର ବାହାରିଲେ ବିର ବାହାରିବ, ବିର ବାହାରିଲେ ଏର ବାହାରିବ। ଠିକ୍ ଅଛି, ତ ଆମେମାନେ ସେ ଟାଇପ୍ର କରିବା। ତ ପ୍ରଥମେ ଆମେ କ'ଣ କରିବା ନା, ସିର ବୟସକୁ ଲେଟ୍, ବୁଝିପାରିଲେ? ତ ସି ଲେଟ୍ କ'ଣ ଲେଖିବା ନା, ସିର ଏଜ୍କୁ ଆମେ ଯଦି ଏକ୍ସ ଧରିବା, ବୁଝିପାରିଲେ? ସିର ଏଜ୍କୁ ଆମେ ଏକ୍ସ ନିଅନ୍ତୁ, ତାହେଲେ ବିର ଏଜ୍ କ'ଣ ହେବ ନା, କ'ଣ କହିଛି ନା, ସିର ବୟସର 1/3 ଗୁଣ। ତାହେଲେ କେତେ ହେଲା? 1/3 ଇଣ୍ଟୁ ଏକ୍ସ ବା ଏକ୍ସ ବାଇ 3। ବିର ଏଜ୍ କେତେ ହେଲା? ଏକ୍ସ ବାଇ 3। ଆଚ୍ଛା, ତାହେଲେ ବିକୁ ଧରିଲେ ଆପଣଙ୍କର ଏ ବାହାରିବ। ଏ କ'ଣ? A is twice as old as B. ତ ଏର ବୟସ କ'ଣ ନା, ବିର ବୟସର ଦୁଇ ଗୁଣ। ତ ଠିକ୍ ଅଛି, ତ ବିର ବୟସର ଦୁଇ ଗୁଣ, ବିର ଯେତିବ ଟୁ ବି, ଟୁ ଇଣ୍ଟୁ ବି। ତ ଟୁ ଇଣ୍ଟୁ, ଦେଖନ୍ତୁ, ବିର କେତେ ଆସିଲା? ଏକ୍ସ ବାଇ 3। ତ ଆପଣଙ୍କର କ'ଣ ଆସିଲା ନା, ଟୁ ଏକ୍ସ ବାଇ 3। ଦେଖନ୍ତୁ, ମୁଁ ତ ଏଇଟା କରୁଛି, ଠିକ୍ ଅଛି, ଆପଣମାନଙ୍କୁ ବୁଝିବାକୁ ପଡ଼ିବ। ଆପଣମାନେ ପ୍ରଥମେ କାହାର ବୟସକୁ ନେଲେ ଆପଣ ଇଜିଲି କାଢ଼ିପାରିବେ। ଦେଖନ୍ତୁ, କ୍ୱେଶ୍ଚନକୁ ମୁଁ ପୁଣି ଥରେ କହୁଛି, ଏର ବୟସ ବି ବୟସର ଦୁଇ ଗୁଣ, ବିର ବୟସ ସି ବୟସର 3 ଗୁଣ, 1/3 ଗୁଣ। ତାହେଲେ ଆପଣ କ'ଣ ପ୍ରଥମେ ସିର ବୟସ ଯଦି ନେବେ, ତାହେଲେ ବିର ବୟସ କାଢ଼ିପାରିବେ, ବିର ବୟସକୁ କାଢ଼ିଲେ ଏର ବୟସ କାଢ଼ିବେ। ତ ଆପଣମାନେ ଏଇଟା ଡିସାଇଡ଼୍ କରିବେ, ଯାହାଫଳରେ ଆପଣମାନଙ୍କୁ ହେଇଯିବ। ତ ଆପଣମାନେ ଦେଖନ୍ତୁ, ଆପଣଙ୍କ ପାଖରେ ତିନି ଜଣଙ୍କର ଏଜ୍ ହେଲା, ଏ ବି ସି ତିନି ଜଣ ଯାକର ଏଜ୍ ଆପଣଙ୍କୁ ମିଳିଗଲା। ସିର କାଢ଼ିକି ବିର କାଢ଼ିଲେ, ବିର କାଢ଼ିକି ଏର କାଢ଼ିଲେ। ଆଚ୍ଛା, ତାପରେ ଆମେ ଚାଲନ୍ତୁ କୋଶ୍ଚିନ୍କୁ ଫେରିବା। କ'ଣ ଲେଖା ଅଛି ନା, the sum of ages of A, B and C is 42 years। ତ କ'ଣ ହେଲା, ଯେଉଁ ତିନି ଜଣଙ୍କ ବୟସ ଅଛି, ତିନି ଜଣ ଯାକର ବୟସର ସମ୍ ହେଲା କେତେ? 42 ବର୍ଷ। ତାହେଲେ ଠିକ୍ ଅଛି, ତାହେଲେ ଏ ଆଉ ବିର ବୟସର ସମ୍ କାଢ଼ିବା ପାଇଁ ଅଛି। ଦେଖନ୍ତୁ, ସେ କ'ଣ କଲେ ନା ତିନି ଜଣ ଯାକ ବୁଝନ୍ତୁ, ଯାହା ଦେଇଛି ମୁଁ ପୁଣି ଥରେ ଲେଖିଦେଉଛି, ଆପଣମାନେ ବୁଝିଯିବେ। ତ କ'ଣ ଅଛି ନା ତିନି ଜଣ ଯାକ ବୟସର ଯୋଗଫଳ, ବୁଝିପାରିଲେ? ତ ସମ୍ କହିଛି, ଦେଖନ୍ତୁ କ'ଣ ଲେଖା ହେଇଛି ଏଠି, the sum of ages of A, B, C, ବୁଝିପାରିଲେ? ତ ତିନି ଜଣ ଯାକର ବୟସର ସମଟା, ସମ୍ ମାନେ ମିଶାଣ, ବୁଝିପାରିଲେ? ଆପଣ କେତେ ହେଲା? 42 ବର୍ଷ, 42 ଇୟର୍ସ। ଦେଖନ୍ତୁ, ଏର ଆମେ ଜାଣିଛନ୍ତି, ଏର କେତେ ଆସିଲା? 2x/3 ଲେଖିଦେବା ଆମେ ଏଠି। ବିର ଆମେ ଲେଖିଦେବା କ'ଣ? x/3 plus ସିର କ'ଣ ଲେଖିଦେବା? ଏକ୍ସ, ଯେଉଁଟାକି ହେଲା 42। ଆମେ ଏକ୍ସର ଭ୍ୟାଲୁ କାଢ଼ିବା, ତାପରେ ଯାହା କହିଛି କୋଶ୍ଚିନ୍ଟା ଆମେ ଦେଖିବା। ଠିକ୍ ଅଛି। ଦେଖନ୍ତୁ, ଏଇଟା ଆପଣମାନେ ଏମିତି ହେଲେ କେମିତି କରିବେ? ଆପଣମାନେ ଲସାଗୁ କାଢ଼ିଲେ 3 ଆସିଲା ଆପଣଙ୍କର। ଦେଖନ୍ତୁ, 3କୁ 3 ଧରିଲେ, ଏଇଟା ତ ଜାଣିଥିବେ ଆପଣମାନେ, 3କୁ 3 ଧରିଲେ 1 ଆସିଲା, 1 2 2x ଆସିଲା। ଏଠି ଆମେ ଏଇଠି ମଧ୍ୟ ଅଛି ଏକ୍ସ ଲେଖିବା। ଏଠି କିଛି ନହେଲେ 1 ଅଛି, 1କୁ 3 3, 3କୁ 3 3 ଆସିଲା, 3x equal to ଆପଣଙ୍କର କେତେ ଆସିଲା? 42। ଦେଖନ୍ତୁ, ଏଠି ଆପଣଙ୍କର କ'ଣ ହେଲା? 2x plus x plus 3, 2 1 3 1 3 3 6, ବୁଝିପାରିଲେ? ତ 6x/3 ଆପଣଙ୍କର କେତେ ଆସିଲା? 42, ବୁଝିପାରିଲେ? ତାପରେ ଆପଣ ଦେଖନ୍ତୁ, ଏଇଟା କେମିତି କରିବେ? 3 ଅଛି, 3 ଦୁଣେ 6। ତାହେଲେ ଆପଣଙ୍କର କ'ଣ ଆସିଲା ନା 2x equal କେତେ ଆସିଲା ଆପଣଙ୍କର? 42। ତାପରେ ଆପଣଙ୍କର ଏକ୍ସର କେତେ ଆସିବ? ଦେଖନ୍ତୁ, ଦୁଇଟା ଉପରେ ଗୁଣ ହେଇଛି, ଏପଟେ ହରା ହେଲା, ତ କଟା ହେଲା, ଏଟା କଟା କେତେ ଆସିଲା? 21। ତ ଏକ୍ସର ବୟସ ଆପଣଙ୍କର କେତେ ଆସିଲା? 21 ବର୍ଷ। ଠିକ୍ ଅଛି। ଦେଖନ୍ତୁ, ତାହେଲେ ଏକ୍ସର ମୂଲ୍ୟ କେତେ ଆସିଲା ଆପଣଙ୍କର? 21। ତାହେଲେ ଆମେ ଏବେ କାଢ଼ି ଦେଇପାରିବା। ଦେଖନ୍ତୁ, ସିର ବୟସ ଏକ୍ସ ଇକ୍ୱାଲ୍ କେତେ ହେଲା? ଏକ୍ସ 21, ଠିକ୍ ଅଛି। ବିର ବୟସ କ'ଣ? x/3। ତାହେଲେ 21 ବାଇ ଆମେ ଯଦି 3 ପକାଇବା, 3 ସତା 21, କେତେ ଆସିଲା? 7, ବୁଝିପାରିଲେ? ଆଚ୍ଛା, ତାହେଲେ ଆପଣଙ୍କର ଏର କ'ଣ କରିବେ? ଦେଖନ୍ତୁ, 2 ଇଣ୍ଟୁ 21/3, ବୁଝିପାରିଲେ? ତ ଏକ୍ସ ଜାଗାରେ 21 ପକାଇଲେ, ତ 3 ସତା 21, 2 ସତା 14, ବୁଝିପାରିଲେ? ତ ଏଠି ଜାଣିପାରିଲେ। ଦେଖନ୍ତୁ, ଏର ବୟସ ଆସିଲା 14 ବର୍ଷ, ବିର ବୟସ ଆସିଲା 7 ବର୍ଷ, ହେଉଛି ଆପଣଙ୍କର ସିର ବୟସ ଆସିଲା କ'ଣ? 21 ବର୍ଷ। ଠିକ୍ ଅଛି, ଜାଣିପାରିଲେ ଆପଣମାନେ, ବୁଝିପାରିଲେ? ତ ତିନି ଜଣ ଯାକର ବୟସ ପଳେଇଲା, କିନ୍ତୁ ଆମକୁ କୋଶ୍ଚିନ୍ଟା ମାନେ କାହାର ବୟସ ସେ କାଢ଼ିବା ପାଇଁ କହିଛି। ଦେଖନ୍ତୁ ନା, find the sum of ages of A and B। ସେ କ'ଣ କହିଛି? ଏ ଆଉ ବିର ବୟସର ସମକୁ କାଢ଼ନ୍ତୁ, ଏ ଆଉ ବିର ମିଶିକି କେତେ ଅଛି। ଦେଖନ୍ତୁ, ଏର ଆପଣମାନେ କାଢ଼ିଲେ 14 ବର୍ଷ, ବିର ଆପଣମାନେ କାଢ଼ିଲେ 7। ତ 14 ମିଶାଣ 7 ଆପଣଙ୍କର କେତେ ବର୍ଷ ହେବ ନା 21 ବର୍ଷ, ଯେଉଁଟାକି ଆମର କେଉଁ ନମ୍ବର ଅପସନ୍ ଦେଖିବା। ଦେଖନ୍ତୁ, ଯେଉଁଟାକି ଆପଣଙ୍କର 3 ନମ୍ବର ଅପସନ୍ରେ ଅଛି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଦେଖନ୍ତୁ, ଆପଣ ଏଇଟା ବହୁତ ଇଜି ଥିଲା। ଦେଖନ୍ତୁ କେମିତି କରିବା। କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ଏର ବୟସ ବି ବୟସର 2 ଗୁଣ, ବିର ବୟସ ସି ବୟସର 1/3 ଗୁଣ। ତ ଆପଣମାନେ ଦେଖନ୍ତୁ, ଡିସାଇଡ଼୍ କରିବେ ଆପଣମାନେ କାହାର ପ୍ରଥମେ ବୟସ କାଢ଼ିବେ। ଯଦି ଆପଣମାନେ ସିର କାଢ଼ିବେ, ତାହେଲେ ଆପଣ ବିର ପାଇବେ, ବିର କାଢ଼ିଲେ ଏର ପାଇବେ। ଠିକ୍ ଅଛି। ତ ସିର ଏଜ୍କୁ ଯଦି ମୁଁ ଏକ୍ସ ନେଲେ, ବିର କେତେ ହେଲା? 1/3 ଏକ୍ସ, ବୁଝିଲେ? 1/3 ଗୁଣନ ଏକ୍ସ ବା x/3 ହେଲା। ଠିକ୍ ଅଛି। ତାହେଲେ ଏର କ'ଣ ହେବ? ତା ବିର ବୟସର 2 ଗୁଣ, ତ 2 ଇଣ୍ଟୁ ବି, ତ 2 into x/3, 2x/3 ଆସିଲା। ଆଉ ସେ କହିଲା ସମସ୍ତଙ୍କର ବୟସ ମିଶିକି 42 ବର୍ଷ ହେଲା। ତ ସବୁ ଯାକ ମିଶିକି 42 କଲି। ତାପରେ ଏମିତି କରିକି ଏକ୍ସର ଭ୍ୟାଲୁ କାଢ଼ିଲି 21। ଠିକ୍ ଅଛି। ଏଇଟାକୁ ଲସାଗୁ କାଢ଼ିକି ମିଶେଇଲି କରି ଏକ୍ସର ଭ୍ୟାଲୁ 21 ଆସିଲା। ତାପରେ ସମସ୍ତଙ୍କର ବୟସ କାଢ଼ିଲି, ଆର 21 ଆସିଲା, ଆର କେତେ ଆସିଲା? 7 ଆସିଲା, ଆର ଆସିଲା 14। ସେ କହିଛି ଏ ଆଉ ବିର ବୟସର ମିଶିକି କେତେ ଆସିଲା? ତ 14 ମିଶାଣ 7 ଆପଣଙ୍କର କେତେ ଆସିଲା? 21 ବର୍ଷ, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର 3 ଥିଲା। ତ ଏଇଟା ବହୁତ ଇଜି କୋଶ୍ଚିନ୍ଟା ଥିଲା। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ, ଆଉ ଗୋଟେ ଏଇ ସିଫ୍ଟର ଯେଉଁ ଆଉ ଗୋଟେ କୋଶ୍ଚିନ୍ ରହିଛି, ସେଇ କୋଶ୍ଚିନ୍ଟାକୁ ଆମେମାନେ ବୁଝିଯିବା। ଏଇଟା ସିଫ୍ଟ 2ର କୋଶ୍ଚିନ୍। ଦେଖନ୍ତୁ, ତା ତଳେ ମୁଁ ଯାହା ଲେଖିଛି ବ୍ଲାକ୍ ପେନ୍ରେ, ସେଇଟା ମଧ୍ୟ ଆପଣଙ୍କର ସିଫ୍ଟ 2ର କୋଶ୍ଚିନ୍ଟା। ଆମେ ଏଇଟାକୁ କେମିତି କରିବା ଦେଖନ୍ତୁ। ଦେଖନ୍ତୁ, କୋଶ୍ଚିନ୍ଟା କ'ଣ ଲେଖିଛି ପଢ଼ିଦେବା। 14 years ago, the age of a father was three times the age of his son. Now the father is twice as old as his son. What is the sum of the present ages of father and son? ଦେଖନ୍ତୁ, କୋଶ୍ଚିନ୍ଟା କ'ଣ ଦେଇଛି ଆପଣଙ୍କୁ ମୁଁ କହିଦେଉଛି। ମୁଁ ଆପଣଙ୍କୁ ଲେଖିକି ବତେଇଦେଲେ ଆପଣମାନଙ୍କୁ କୋଶ୍ଚିନ୍ଟା କ୍ଲିୟର ହେଇଯିବ। ତ ଆମେ ଲେଖିବା। ଦେଖନ୍ତୁ, ଦୁଇ ଜଣ ଅଛନ୍ତି ଏଠି, ଫାଦର ଅଛନ୍ତି ଆଉ ସନ୍ ଅଛନ୍ତି, ବୁଝିପାରିଲେ? କିଏ କିଏ ଅଛନ୍ତି ନା ଆପଣଙ୍କର ଫାଦର ଅଛନ୍ତି ଆଉ ଫାଦର ଆଣ୍ଡ ସନ୍, ବୁଝିପାରିଲେ? ବାପା ଆଉ ପୁଅ ଅଛନ୍ତି, ବୁଝିପାରିଲେ? କ'ଣ ହେଲା? ଆଚ୍ଛା, ସେ ଯିଏ ବି ଥାନ୍ତୁ, ଆମେମାନେ ତାଙ୍କର ମନେକର ପ୍ରେଜେଣ୍ଟ ଏଜ୍ ନେଇଯିବା। ଯିଏ ବି ଥାନ୍ତୁ, ଦୁଇ ଜଣ ଦେଇଛି ଯଦି ହେଇଛି, ଆମେମାନେ ତାଙ୍କର ମନେକର ପ୍ରେଜେଣ୍ଟ ଏଜ୍ ନେଇଯିବା, ବୁଝିପାରିଲେ? ସପୋଜ୍ କ'ଣ ହେଲା ନା ଫାଦରଙ୍କର ପ୍ରେଜେଣ୍ଟ ଏଜ୍, ବୁଝିଲେ? ପ୍ରେଜେଣ୍ଟ ଏଜ୍ କାର କାର ନା ପ୍ରେଜେଣ୍ଟ ଏଜ୍ ଆମେ ଦେଖୁଛନ୍ତି ନା ପ୍ରେଜେଣ୍ଟ ଏଜ୍ କାର କାର? ସପୋଜ୍ ବାପାଙ୍କର ପ୍ରେଜେଣ୍ଟ ଏଜ୍ ନେଇଯିବା ଆମେ କ'ଣ ନା ଏକ୍ସ, ପୁଅର ପ୍ରେଜେଣ୍ଟ ଏଜ୍କୁ ଆମେ କ'ଣ ନେଇଯିବା? ୱାଇ, ବୁଝିପାରିଲେ? ତ ବର୍ତ୍ତମାନ ବୟସ ମାନଙ୍କର ବାପାର ନେଲେ ଏକ୍ସ, ପୁଅର ନେଲେ ୱାଇ, ଠିକ୍ ଅଛି। ତାପରେ ଦେଖିବା, ପଢ଼ନ୍ତୁ କ'ଣ ଲେଖାଯାଇଛି। ଦେଖନ୍ତୁ, ଫାର୍ଷ୍ଟ ଲାଇନ୍ରେ ହିଁ ଦେଖନ୍ତୁ ଆମର କ'ଣ ଅଛି, 14 ଇୟର୍ସ ଏଗୋ। ଦେଖନ୍ତୁ, ତାପରେ କ'ଣ ଅଛି ଆମେ ପରେ ପଢ଼ିବା। ପ୍ରଥମେ 14 ଇୟର୍ସ ଏଗୋ ମାନେ ଆପଣମାନେ କ'ଣ କରିବେ, ବୁଝିପାରିଲେ? କ'ଣ ଦେଖନ୍ତୁ, ପ୍ରେଜେଣ୍ଟ ଏଜ୍ ଯଦି ଥିଲା, ତାହେଲେ 14 ଇୟର୍ସ ଏଗୋ ଆପଣଙ୍କର କ'ଣ ହେବ?
14 ମାନେ 14 ବର୍ଷ ପୂର୍ବେ ତାର ବାପାର ବୟସ କେତେ ହେବ? ଦେଖନ୍ତୁ, ଫାଦରର 14 ବର୍ଷ ପୂର୍ବେ ବାପାଙ୍କର ବୟସ କେତେ ହେବ? ଏକ୍ସ ମାଇନସ୍ 14। ପୁଅର ବୟସ କେତେ ହେବ? ୱାଇ ମାଇନସ୍ 14। ବୁଝିପାରିଲେ? 14 ବର୍ଷ ପୂର୍ବେ। ଆଚ୍ଛା, ତାପରେ ବର୍ତ୍ତମାନ କ୍ୱେଶ୍ଚନ୍ ପଢ଼ିବା, କ'ଣ କହିଲା ଦେଖନ୍ତୁ। 14 years ago the age of father, ବାପାଙ୍କର ବୟସଟା was three times the age of his son। ବାପାଙ୍କର ବୟସଟା ପୁଅର ବୟସର ତିନି ଗୁଣ ଥିଲା। ଦେଖନ୍ତୁ, ତ ବାପାଙ୍କର ବୟସ ଯାହା ଥିଲା, ସିଏ କ'ଣ ଥିଲା? ପୁଅର ବୟସର ତିନି ଗୁଣ ଥିଲା। ତାର ଅର୍ଥ କ'ଣ ଥିଲା? ବାପାଙ୍କର ବୟସ ଆମେ କ'ଣ କାଢ଼ିଛନ୍ତି? X minus 14। ତ ଏଇଟା କ'ଣ ଥିଲା ନା ପୁଅର ବୟସ ଯଦି ଥିଲା ତାର ତିନି ଗୁଣା ଥିଲା। ବୁଝିପାରିଲେ? ତାର କେତେ ଗୁଣ ନା ତିନି ଗୁଣ। ବୁଝିପାରିଲେ? ତ ଏଇଟାକୁ ଆମେ କରିକି ଆମେ ଇକ୍ୱେସନ୍ କରିବା। ଠିକ୍ ଅଛି। ଦେଖନ୍ତୁ, ଆପଣ କ୍ୱେଶ୍ଚନ୍ ପଢ଼ି ପଢ଼ି ସଲ୍ଭ କରିବା ସହିତ ଆପଣମାନେ କରିଥାନ୍ତୁ। ଆପଣ ଯଦି ପୁରା କ୍ୱେଶ୍ଚନ୍ ପଢ଼ିବେ, ୱାନ୍ ବାଇ ୱାନ୍ କଲେ ଲେଟ୍ ହେବ। ତ ଆପଣମାନେ ପ୍ରତିଟି କ୍ୱେଶ୍ଚନ୍ ପଢ଼ିକି ଆପଣମାନେ କେମିତି ଜଲ୍ଦି କରିପାରିବେ ସେଇଟା ଦେଖନ୍ତୁ। ତ ଆପଣ କ'ଣ କରିବେ? ଏଠି ଏକ୍ସ ମାଇନସ୍ 14, ଏଇଟା ଆପଣଙ୍କ ଗୁଣା ହେବ। ତିନିରେ ୱାଇ ଗୁଣିଲେ ଥ୍ରୀ ୱାଇ, ମାଇନସ୍ ତିନିରେ 14 ଗୁଣିଲେ ଆପଣ କେତେ ହେଲା? 42। ଠିକ୍ ଅଛି। ତ ଆପଣମାନେ ଏଇଟାକୁ ଏପଟେ ଆଣନ୍ତୁ। କ'ଣ ହେଲା? X minus 14 minus three y plus 14 equal to ଆପଣଙ୍କ କ'ଣ ହେଲା? ଜିରୋ। ଦେଖନ୍ତୁ, x minus three y minus 14 plus 42 କେତେ ହେଲା ଆପଣଙ୍କର? ପ୍ଲସ୍ କେତେ ହେଲା? ଦେଖନ୍ତୁ, 42 14 ହେଲେ ଆପଣଙ୍କର କେତେ ଆସିବ ନା ଦେଖନ୍ତୁ, 8 4 12, 3 14, 28 ଆସିଲା, ଇକ୍ୱାଲ୍ ଟୁ ଜିରୋ। ଏଟାକୁ ଆପଣମାନେ ଇକ୍ୱେସନ୍ 1 ଦେଇଦିଅନ୍ତୁ। ଦେଖନ୍ତୁ, ଏଇଠୁ ଆମର ଇକ୍ୱେସନ୍ 1 ପଳେଇ ଆସିଲା। ବୁଝିପାରିଲେ? ଦେଖନ୍ତୁ, ଫାଷ୍ଟ ଯେଉଁ ଲାଇନ୍ ଦେଲା, ସେଇ ଫାଷ୍ଟ ଲାଇନ୍ରୁ ଆମର ଫାଷ୍ଟ ଇକ୍ୱେସନ୍ ଆସିଲା। ଦେଖନ୍ତୁ, ସବୁବେଳେ ଦୁଇଟା ଲାଇନ୍ ହିଁ ଦେଇଥିବ। ବୁଝିପାରିଲେ? ତ 14 years ago the age of the father was three times the age of the son। ଏଇଟାକୁ ଆମେ ପ୍ରଥମ ଇକ୍ୱେସନ୍ କଲେ। ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। Now the father is twice as old as son। ଦେଖନ୍ତୁ, ନାଉ ଏଇ ଜିନିଷ ବୁଝନ୍ତୁ। ନାଉ ମାନେ କ'ଣ? ପ୍ରେଜେଣ୍ଟ ଏଜ୍, ବର୍ତ୍ତମାନର ବୟସ କ'ଣ କହିଛି ନା the father is twice as old as son। ବାପାଙ୍କର ବୟସଟା ପୁଅର ବୟସର ଟ୍ୱାଇସ୍, ଦୁଇ ଗୁଣ। ବୁଝିପାରିଲେ? ତ ପ୍ରେଜେଣ୍ଟ ଏଜ୍, ବୁଝିପାରିଲେ? ତ ପ୍ରେଜେଣ୍ଟ ଏଜ୍ଟା କ'ଣ ଅଛି ନା ପ୍ରେଜେଣ୍ଟ ଯେଉଁ ଦେଖନ୍ତୁ, ତାହେଲେ ନାଉ ମାନେ ପ୍ରେଜେଣ୍ଟ, ଯେଉଁଟାକି ଏଇଠି ଲେଖିଛି। ତ ପ୍ରେଜେଣ୍ଟ ଏଜ୍ରେ ଆମେ କେତେ ନେଇଥିଲେ? ବାପାଙ୍କର ୱାଇ ଏକ୍ସ ନେଇଥିଲେ, ପୁଅଙ୍କର ୱାଇ ନେଇଥିଲେ। ସେ କ'ଣ କହୁଛି ନା ବର୍ତ୍ତମାନ ବୟସ ଯେଉଁ ପ୍ରେଜେଣ୍ଟ ଏଜ୍ରେ ବା ପ୍ରେଜେଣ୍ଟ ସିଚୁଏସନ୍ରେ ବାପାଙ୍କର ବୟସଟା କ'ଣ ହେଇଛି ନା ପୁଅର ବୟସର ଦୁଇ ଗୁଣ ହେଇଛି। ତ ପୁଅର ବୟସ ୱାଇ ଥିଲା, ତାର ଦୁଇ ଗୁଣ। ଦେଖନ୍ତୁ, ଏଠି ଲେଖା ହେଇଛି ସେଟା କ'ଣ? Now the father is twice as old as son। ବର୍ତ୍ତମାନ ବାପା କ'ଣ ଅଛନ୍ତି? ତାଙ୍କ ପୁଅର ଦୁଇ ଗୁଣ ଅଛନ୍ତି। ବୁଝିପାରିଲେ? ତ ବୁଝିପାରିଲେ? ତ ବାପାଙ୍କର ଯଦି ଏକ୍ସ ହେଲା, ପୁଅର ଯଦି ୱାଇ ହେଲା, ତାର ଦୁଇ ଗୁଣ ଟୁ ଇଣ୍ଟୁ ୱାଇ। ତାହେଲେ ଆପଣଙ୍କର ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିଲା ଆପଣଙ୍କର? Two Y. ଦେଖନ୍ତୁ, ଆପଣଙ୍କର ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିଲା? Two Y. ଏଟାକୁ ଆପଣମାନେ ଇକ୍ୱେସନ୍ 2 ଦିଅନ୍ତୁ। ଦେଖନ୍ତୁ, ଆମେମାନେ ଏଇଠି ସଲ୍ଭ କରିକି ତାହେଲେ କ୍ୱେଶ୍ଚନ୍ କ'ଣ ପଚାରିଛି ଆପଣଙ୍କର ନା what is the, ଦେଖନ୍ତୁ ଏଠି କ'ଣ ଲେଖା ହେଇଛି ଆପଣଙ୍କର ନା what is the sum of the present ages। ଦେଖନ୍ତୁ ଏଠି କ'ଣ ଅଛି, what is the sum of the present ages father and son। ତ କ'ଣ ବର୍ତ୍ତମାନ କ'ଣ ବାପା ଆଉ ପୁଅର ବର୍ତ୍ତମାନର ବୟସ ମିଶି କେତେ? ବୁଝିପାରିଲେ? ମାନେ ସେ କ'ଣ ପଚାରିଛି? ବର୍ତ୍ତମାନର ବୟସ ମାନେ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ପଚାରିଛି। ଠିକ୍ ଅଛି। ତାହେଲେ ପ୍ରେଜେଣ୍ଟ ସେ କ'ଣ ବାହାର କରିବା ପାଇଁ ଆପଣଙ୍କର କହିଛି ନା ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ କାଢ଼ିବା ପାଇଁ ଆପଣମାନଙ୍କୁ କହିଛି। ଏଇଟା ଆମେ କାଢ଼ିବା। ଦେଖନ୍ତୁ, ଆମେ କେମିତି ବାହାର କରିବା? ଦେଖନ୍ତୁ, ହଁ, ଦେଖନ୍ତୁ, ଆମେ ପ୍ରେଜେଣ୍ଟ ଏଜ୍ଟା ଲେଖିଲେ। ଦେଖନ୍ତୁ, ଆମେମାନେ କେମିତି ଏଟାକୁ ସଲ୍ଭ କରିବା, ଏ ଦୁଇଟାକୁ ଆମେ କେମିତି ସଲ୍ଭ କରିବା? ଦେଖନ୍ତୁ, ଏଇଠି ଆପଣମାନେ ଦେଖୁଛନ୍ତି ଏକ୍ସର ମୂଲ୍ୟ କେତେ ଅଛି? Two Y. ତ ଏଇ ଟୁ ୱାଇଟାକୁ ଆମେ ଏଇ ଇକ୍ୱେସନ୍ରେ ପକାଇଦେବା। ଦେଖନ୍ତୁ, ଏଇ ଇକ୍ୱେସନ୍ ଯେଉଁ ରହିଲା ଆପଣଙ୍କର x minus three y plus 28 equal 0 ରହିଛି। ଠିକ୍ ଅଛି। ଏଇଠି ଆପଣଙ୍କର ଏକ୍ସର ଭ୍ୟାଲୁଟା ଯାହା ଅଛି, ସେଟାକୁ ଆମେ ଏଇଠି ପକାଇଦେବା। ଦେଖନ୍ତୁ, ଏକ୍ସ ଇକ୍ୱାଲ୍ ଟୁ ୱାଇ ଅଛି, ତ ମୁଁ ଟୁ ୱାଇ ପକାଇ ଦେଉଛି। ଦେଖନ୍ତୁ, ଏକ୍ସ ଇକ୍ୱାଲ୍ ଟୁ ୱାଇ ପକାଇଲେ ମାଇନସ୍ ଥ୍ରୀ ୱାଇ ପ୍ଲସ୍ 28 equal to ଆପଣଙ୍କର କେତେ ହେଲା? ଜିରୋ। ଦେଖନ୍ତୁ, two y minus three y କେତେ ହେବ ଆପଣଙ୍କର? ମାଇନସ୍ ୱାଇ ପ୍ଲସ୍ 28 ଇକ୍ୱାଲ୍ ଟୁ ଆପଣଙ୍କର କେତେ ହେଲା? ଜିରୋ। ଦେଖନ୍ତୁ, ମାଇନସ୍ ୱାଇ, ଏଠି ପ୍ଲସ୍ 28 ଅଛି, ଏପଟେ ଆପଣ କ'ଣ ହେଲା? ମାଇନସ୍ 28। ଦେଖନ୍ତୁ, ଦୁଇ ସାଇଡ଼୍ ମାଇନସ୍ ଅଛି, ମାଇନସ୍ଟା କଟିଗଲା। ତ ୱାଇର ମୂଲ୍ୟ କେତେ ଆସିଲା ଆପଣଙ୍କର? 28। ଠିକ୍ ଅଛି। ଦେଖନ୍ତୁ, ୱାଇର ଯଦି 28 ଆସିଲା, ଏକ୍ସ ଇକ୍ୱାଲ୍ ଟୁ ୱାଇ, ତ ଏଠି କେତେ ଏକ୍ସର ମୂଲ୍ୟ କେତେ ଆସିବ ନା ଏକ୍ସ ଇକ୍ୱାଲ୍ ଟୁ ୱାଇ କହିଛି। ତ ଇମ୍ପ୍ଲାଇଜ୍ that X equal କ'ଣ ହେବ? ଦୁଇ ଇଣ୍ଟୁ ୱାଇର ମୂଲ୍ୟ 28, ତ 28 ସାଙ୍ଗରେ ଗୁଣିବା। ତ 28 ଦୁଣେ ଆପଣଙ୍କର କେତେ ହେଲା? 56। ତ ଏକ୍ସର ମୂଲ୍ୟ କେତେ ଆସିଲା ଆପଣଙ୍କର? 56 ବର୍ଷ ଆସିଲା। ଠିକ୍ ଅଛି। ତାହେଲେ ସେ କ'ଣ ପଚାରିଛି ନା ଦୁଇ ଜଣ ଯାକର ବୟସ ମିଶି ବର୍ତ୍ତମାନ କେତେ ଅଛି? ବୁଝିପାରିଲେ? ଦେଖନ୍ତୁ, ସେ କ'ଣ ପଚାରିଛି ଆମର କ୍ୱେଶ୍ଚନ୍ରେ ନା ଏକ୍ସ ପ୍ଲସ୍ ୱାଇ କେତେ? ତ ଏକ୍ସର ମୂଲ୍ୟ ଆସିଲା ଆପଣଙ୍କର କେତେ? 56। ୱାଇର ମୂଲ୍ୟ କେତେ ଆସିଲା? 28। ତ ମିଶିଲେ ଆପଣ ଦେଖ, ମିଶାନ୍ତୁ, କେତେ ହେଲା? 8 14 5 8, 84। କେତେ ଆସିଲା ଆପଣଙ୍କର? 84 ବର୍ଷ। ଏଇଟା ହେଲା ଆପଣଙ୍କର ଆନ୍ସର୍, ଯେଉଁଟାକି ଆପଣଙ୍କର କେତେ ନମ୍ବର ଅପସନ୍ ଦେଇଛି ଆମେ ଦେଖିବା। ଦେଖନ୍ତୁ, 84 ବର୍ଷ ଆପଣଙ୍କର 4 ନମ୍ବର ଅପସନ୍ ଦେଇଛି, ଯାହାଫଳରେ କି ଆପଣଙ୍କର 4 ନମ୍ବର ଅପସନ୍ଟି ଠିକ୍ ହେବ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ପୁଣି ଥରେ ବତେଇ ଦେଉଛି କ୍ୱେଶ୍ଚନ୍ଟା କ'ଣ ଦେଇଥିଲା, ଆପଣଙ୍କୁ ଲେଖିଦେଇଛି। ଦେଖନ୍ତୁ, ବାପା ଆଉ ପୁଅର ବୟସ କଥା କହିଛି। ଦେଖନ୍ତୁ, ଆମେମାନେ ଯାହା ଦେଲା, ସେ ଯାହା ବି ଦେଉ, କଣ୍ଡିସନ୍ ଯାହା ଦେଉଛି କି ନା, ଆମେ କ'ଣ କରିବା? ପ୍ରଥମେ ତାଙ୍କର ପ୍ରେଜେଣ୍ଟ ଏଜ୍ ବାହାର କରିବା। ମନେକର ବାପାଙ୍କର ପ୍ରେଜେଣ୍ଟ ଏଜ୍ ନେଲି ଏକ୍ସ, ପୁଅଙ୍କର ପ୍ରେଜେଣ୍ଟ ଏଜ୍କୁ ନେଲି ୱାଇ। ଠିକ୍ ଅଛି। One year ago, sorry, 14 years ago, 14 ବର୍ଷ ପୂର୍ବେ କ'ଣ ହେଇଥିଲା ନା କ'ଣ ବାପାର ବୟସ ଏକ୍ସ ମାଇନସ୍ 14, 14 ମାଇନସ୍ କରିବା, ପୁଅର ବୟସକୁ ମଧ୍ୟ ମାଇନସ୍ କରିବା। ତ କଣ୍ଡିସନ୍ କ'ଣ କହିଲା ନା 14 ବର୍ଷ ପୂର୍ବେ ବାପାଙ୍କର ବୟସଟା ପୁଅର ବୟସର ତିନି ଗୁଣ ଥିଲା। ଠିକ୍ ଅଛି। ତ ପୁଅର ବୟସ ଯେଉଁ ୱାଇ ମାଇନସ୍ 14, ତାର ତିନି ଗୁଣ, ତ ଗୁଣନ ତିନି। ତ ଏଇଟାକୁ କଲା ପରେ ଆପଣ ଥ୍ରୀ ୱାଇ ମାଇନସ୍ 14 କରିଦେବେ। ଏଇଟା କରିକି ସଲ୍ଭ କରିକି ମୁଁ ଇକ୍ୱେସନ୍ ଆଣିଲି x minus three y plus 28 equal 0। ଆଚ୍ଛା, ସିଏ ତାପରେ ସେକେଣ୍ଡ କଣ୍ଡିସନ୍ କ'ଣ କହିଲା ଆପଣଙ୍କର? ବର୍ତ୍ତମାନ ନା ବର୍ତ୍ତମାନ ବୟସ, ବର୍ତ୍ତମାନ କ'ଣ ହେଇଛି ନା ବାପାଙ୍କର ବୟସଟା ପୁଅର ବୟସର ଦୁଇ ଗୁଣ ଅଛି। ତ ବାପାଙ୍କର ବୟସ ହେଲା ଏକ୍ସ, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତ ଆମେ ଏକ୍ସ ନେଇଛନ୍ତି, ତ ବର୍ତ୍ତମାନ ମାନେ ଏକ୍ସ ୱାଇ ହିଁ ହେବ ନା। ତ ବର୍ତ୍ତମାନ ବାପାଙ୍କର ବୟସଟା କ'ଣ ଅଛି? ପୁଅର ବୟସର ଦୁଇ ଗୁଣ। ତ ପୁଅର ବୟସ ଯେତେବେଳେ ତାର ଦୁଇ ଗୁଣ, ତ ଏକ୍ସ ଇକ୍ୱାଲ୍ ଟୁ ୱାଇ ଆସିଲା। ତାପରେ ଆମେ ସଲ୍ଭ କଲେ। ଦେଖନ୍ତୁ, କେମିତି ସଲ୍ଭ କରିବା? ଦେଖନ୍ତୁ, ଏଇଠି ଆପଣଙ୍କର ଇକ୍ୱେସନ୍ଟା ଅଛି ଏଇଠି। ତ ଏଇଠି ଆଗକୁ କ'ଣ କରିବା? ଏଇଠି ମାଇନସ୍ ପ୍ଲସ୍ କିଛି କରିବା ଦରକାର ନାହିଁ। ଦେଖନ୍ତୁ, ଏକ୍ସର ଟୁ ୱାଇ ଯେଉଁ ଆସେ, ସେଟାକୁ ମୁଁ ଏଇଠି ପକାଇଦେଲି। ଏକ୍ସର ଟୁ ୱାଇ ପକାଇ ଦେଇକି ୱାଇର ମୂଲ୍ୟ କାଢ଼ିଲି, କେତେ ହେଲା? 28। ତ ୱାଇକୁ ଧରିକି ଏକ୍ସର ମୂଲ୍ୟ କାଢ଼ିଲି 56। ତାପରେ ସେ କହିଛି କ'ଣ? ତାଙ୍କ ଦୁଇ ଜଣ ଯାକର ବୟସର, ବର୍ତ୍ତମାନ ବୟସକୁ ମିଶାଇ କୁହ କେତେ ହେଲା। ତ ଏକ୍ସ ଆଉ ୱାଇ ଅଛି, ତ ଏକ୍ସର ମୂଲ୍ୟ 56, ଆର ମୂଲ୍ୟ 28 ହେଲା, ତାର କେତେ ହେଲା? 84 ବର୍ଷ, ଯେଉଁଟାକି ଆପଣମାନଙ୍କର ଅପସନ୍ ହେଲା 4 ନମ୍ବର ଅପସନ୍। ଠିକ୍ ଅଛି। ଆଶା କରୁଛି ଆପଣମାନେ ଆର ସଲ୍ୟୁସନ୍ଟି ବୁଝି ଯାଇଥିବେ। ଦେଖନ୍ତୁ, ତ ଆଜିର ଏଇ ଭିଡ଼ିଓରେ ମୁଁ ଏଇ ଚାରିଟି କୋଶ୍ଚିନ୍ ଡିସ୍କସନ୍ କରିଛି, ଯେଉଁଟାକି ଦୁଇଟା ସିଫ୍ଟର କୋଶ୍ଚିନ୍ ଥିଲା। ଠିକ୍ ଅଛି। ମୁଁ ମୋର ଆଗାମୀ ଭିଡ଼ିଓରେ ଏଜ୍ ରିଲେଟେଡ଼ ଯେତେଟା କୋଶ୍ଚିନ୍ ଅଛି, ଅଲଗା ଅଲଗା ସିଫ୍ଟର ସବୁ କୋଶ୍ଚିନ୍ ଗୁଡ଼ାକୁ ଡିସ୍କସନ୍ କରିବି। ତ ଆପଣମାନଙ୍କୁ ଯଦି ମୋର ଏକ୍ସପ୍ଲେନେସନ୍ ଭଲ ଲାଗୁଥାଏ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିବାକୁ ଭୁଲନ୍ତୁନି। ଆଉ ଯେଉଁମାନେ ପ୍ରଥମ ଥର କରିବା ପାଇଁ ଦେଖୁଛନ୍ତି, ସେମାନେ ନିହାତି ନିହାତି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ମୁଁ ଆପଣମାନଙ୍କୁ ଆପଣଙ୍କ ଏକ୍ଜାମ୍ ନିମନ୍ତେ, ଏକ୍ଜାମ୍ର ପ୍ରିପାରେସନ୍ ନିମନ୍ତେ ହେଲ୍ପ କରିପାରିବି। ଠିକ୍ ଅଛି। ମୁଁ ମୋର ନେକ୍ସଟ ଭିଡ଼ିଓରେ ମୁଁ ଏଜ୍ର ଆଉ ଅଲଗା ସିଫ୍ଟର କୋଶ୍ଚିନ୍ ଗୁଡ଼ାକୁ ଆଣିବି, ଯାହାଫଳରେ ଆପଣମାନଙ୍କୁ ହେଲ୍ପ ହେଇପାରିବ। ତ ଆଶା କରୁଛି ମୋର ଏକ୍ସପ୍ଲେନେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।